ନମସ୍କାର। ପରମ୍ପରା ବନାମ ବୈଜ୍ଞାନିକ ସିଦ୍ଧାନ୍ତ, କିଏ ଠିକ କିଏ ଭୁଲ? ସୂର୍ଯ୍ୟପରାଗ ଦିନ ହେତୁବାଦୀ ସଂଗଠନଙ୍କ ପକ୍ଷରୁ ଏକ ବିରିୟାନୀ ଭୋଜିର ଆୟୋଜନ କରାଯାଇଥିଲା ଏବଂ ସେଇଠୁ ଆରମ୍ଭ ହୋଇଛି ବିବାଦ। ହେତୁବାଦୀମାନେ କହୁଛନ୍ତି କି ସୂର୍ଯ୍ୟପରାଗରେ ପାକ ନିଷେଧ ବା ହାଣ୍ଡି ଛାଡ଼ ଏକ ଅନ୍ଧବିଶ୍ୱାସ, କିନ୍ତୁ ଧର୍ମୀୟ ବିଶ୍ୱାସୀ ଏବଂ ସଂସ୍କୃତି ଗବେଷକ ଏହାକୁ ମାନିବା ପାଇଁ ନାରାଜ। ଏହାକୁ ନେଇ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା ଏବଂ ଏହି ପ୍ରସଙ୍ଗରେ ଆଜିର ବିଗ୍ ଡିବେଟ୍ ସୂର୍ଯ୍ୟପରାଗରେ ବିରିୟାନୀ କିଏ ଠିକ କିଏ ଭୁଲ, এই প্রসঙ্গরে আমি আলোচনা করিবা। কিন্তু আলোচনাକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା এই ବିବାଦ କେଉଁଠୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଆସି କେଉଁଠି ପହଞ୍ଚିଛି।
ସୂର୍ଯ୍ୟ ପରାଗରେ ହେତୁବାଦୀଙ୍କ ଚିକେନ ବିରିୟାନୀ ପାର୍ଟି ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ପରମ୍ପରା ଅନୁସାରେ ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ ଓ ଗରିଷ୍ଠ ଖାଦ୍ୟ ଖାଇବା ଉପରେ ରହିଛି କଟକଣା। ଦେଶରେ ତଥା ଆମ ଓଡ଼ିଶାରେ ଏକଥାକୁ ବହୁ ସଂଖ୍ୟକ ଲୋକ ପାଳନ କରନ୍ତି, କିନ୍ତୁ ଆଜିର ବୈଜ୍ଞାନିକ ଚିନ୍ତାଧାରା ଏ ପରମ୍ପରାଠାରୁ ପୁରା ଅଲଗା। ହେତୁବାଦୀମାନେ ଏ ପରମ୍ପରାକୁ ଚ୍ୟାଲେଞ୍ଜ କରି ସେଦିନ ଚିକେନ ବିରିୟାନୀ ପାର୍ଟି କଲେ, ନିଜେ ଖାଇଲେ, ଅନ୍ୟମାନଙ୍କୁ ବି ଖୁଆଇଲେ ଏବଂ କହିଲେ ଏହା ଏକ ଅନ୍ଧବିଶ୍ୱାସ ଏବଂ ସୂର୍ଯ୍ୟପରାଗ ସହ ଖାଇବା ନ ଖାଇବାର କୌଣସି ସମ୍ପର୍କ ନାହିଁ।
ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ ଯଦି କେହି ଜଣେ ଖାଏ, ତାହେଲେ ତାର ଶରୀର ପ୍ରତି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି, ଏହାକୁ ଭିତ୍ତି କରିକି ଲୋକମାନେ ଭାବୁଛନ୍ତି ଏଇଟା ଆମର ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ଏହା ମଧ୍ୟ ଅତ୍ୟନ୍ତ ଦୁଃଖର ବିଷୟ, କାରଣ କାହାରି ଭାବାବେଗକୁ ଆମେ ଆଘାତ ଦେଉନୁ, ଆମେ ସମାଜରେ ଗୋଟେ ସଂସ୍କାର କରିବା ପାଇଁ ଚାହୁଁଛୁ।
ଏ ଅବୈଜ୍ଞାନିକ ଚିନ୍ତାଧାରାକୁ ଆଉ ଆକ୍ସେପ୍ଟ କରିବାକୁ ଲୋକ ଚାହୁଁନାହାନ୍ତି। ଟ୍ରୋଲ କିଏ କ'ଣ କହିଲା ସେଗୁଡ଼ାକୁ ଖାତିର କରିବାକୁ ଆମେ ସେଗୁଡ଼ା ଖାତିର କରୁନୁ। ଟ୍ରୋଲ ଯିଏ ସାମ୍ନାସାମ୍ନି ଆସିକି ଯୁକ୍ତି କରିବ, କହିବ, ଦେଖେଇ ଦିଅନ୍ତୁ ଯେ ଆମେ ଭୁଲ, ଆମେ ମାନିବୁ।
କିନ୍ତୁ ବୋଧହୁଏ ହେତୁବାଦୀମାନେ ବି ଜାଣିନଥିଲେ ଏହି ଘଟଣା ଏତେ ବଡ଼ ବିବାଦ ସୃଷ୍ଟି କରିବ। ଏହାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏପରିକି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବି ଏଭଳି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କଲେ।
शास्त्र का ज्ञान उनको नहीं है और खाया तो भोजन उनको खाएगा। उन्होंने भोजन को क्या खाया, भोजन ही उनको खा लेगा। भोगा न भोक्ता वह में भोक्ता। सुनिए, हमारे जो भी शास्त्रीय प्रकल्प हैं, दर्शन, विज्ञान, व्यवहार, तीनों दृष्टियों से उनका महत्व है।
ସେପଟେ ବିରିୟାନୀ ବିବାଦକୁ ନେଇ ସ୍ୱର ଉଠାଇଲେ ପଦ୍ମଶ୍ରୀ ବାବା ବଳିଆ। ହେତୁବାଦୀଙ୍କ କାର୍ଯ୍ୟରେ ଆପତ୍ତି ଉଠାଇ ଚିଠି ଲେଖିଲେ।
ଆମର ଯୋଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ପାକ ନିଷିଦ୍ଧ କରାଯାଇଛି, ହାଣ୍ଡି ଛାଡ଼ ବୋଲି କୁହାଯାଇଛି, କିନ୍ତୁ ଖାଇବାକୁ ତ ମନା କରାହେଇନି। ମୁଢି ଖାଅ, ଚୁଡ଼ା ଖାଅ, ରୋଷେଇ କରିବା ପୂର୍ବରୁ, ହାଣ୍ଡି ଛାଡ଼ ପୂର୍ବରୁ, ପାକ ନିଷିଦ୍ଧ ପୂର୍ବରୁ ରୁଟି କର, ସନ୍ତୁଳା କର, ଉପମା ଖାଅ ଏବଂ ଦହି ଖାଅ, କ୍ଷୀର, ସିଝା କ୍ଷୀର ପିଅ। ଆମେ ତ ଏହାକୁ ସବୁ ଖାଇଛୁ, ଖାଉଛୁ ମଧ୍ୟ। ଆଉ ବିରିୟାନୀ ଇଏ କୋଉ ସଂସ୍କୃତିର?
ଏପଟେ ହେତୁବାଦୀଙ୍କ କାର୍ଯ୍ୟ ବିରୋଧରେ ତାତିଛନ୍ତି ବ୍ରାହ୍ମଣ ସମାଜ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ଏବଂ ସେବାୟତ ଓ ପୂଜାରୀ ସଂଘ। ଏମାନେ ପୁରୀ, କଟକ, ବାରିପଦା ସମେତ ବିଭିନ୍ନ ସ୍ଥାନରେ ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି।
ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ।
ଆମରି ଧର୍ମରେ ଦେଖିବେ, ଏଇ ସନାତନ ଧର୍ମରେ ସବୁବେଳେ ସେଇ ଗୃହଶତ୍ରୁ ବିଭୀଷଣ ରକମ ନିଜେ ନିଜର କ୍ୱେଶ୍ଚନ୍ କରୁଥିବେ, ଯାହାଫଳରେ କି ଅନ୍ୟ ଧର୍ମୀୟ ଲୋକଙ୍କ ପାଖରେ ଆମେ ଲୋକ ହସା ହେଉଛେ, ୟା ଛଡ଼ା ଆଉ କିଛି ନୁହଁ। ଇଏ ମାନେ ଦୃଢ଼ ଭାବେ ମାନେ ସାରା ହିନ୍ଦୁ ସମାଜ କ'ଣ ସାରା ବିଶ୍ୱ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଏହି ମାମଲାରେ ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଦେଇଛନ୍ତି ଆଇନଜୀବୀ ସନ୍ଦୀପନ ମିଶ୍ର। ତାଙ୍କ କହିବା କଥା, ଗଣମାଧ୍ୟମରେ ଆପତ୍ତିଜନକ ଟିପ୍ପଣୀ ଦ୍ୱାରା ଧର୍ମୀୟ ଭାବନା କ୍ଷୁଣ୍ଣ ହେଉଛି, ତେଣୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି।
ସୂର୍ଯ୍ୟପରାଗ ଦିନ ଆପଣ ରନ୍ଧା ଖାଦ୍ୟ ଖାଇପାରିବେନି। ସେ ରନ୍ଧା ଖାଦ୍ୟକୁ ନେଇକି ସେ ତାଙ୍କର ସାଇନ୍ସକୁ ନେଇକି ବି କିଛି ଟିପ୍ପଣୀ ଦେଇଥିଲେ, ବଟ୍ ସେ ଟାଇମ୍ରେ ସେ ତାଙ୍କ ସାଇଡ଼ରୁ ସୀମା ଉଲ୍ଲଙ୍ଘନ ବି କରିଥିଲେ, ବହୁତ ହି ଅଭଦ୍ର ଭାଷା ସେ ପ୍ରୟୋଗ କରିଥିଲେ। ସୋ ମୁଁ ତାଙ୍କୁ 7 ଦିନ ମହଲତ ଦେଇଛି। ଆଜି ମୁଁ ଲିଗାଲ ନୋଟିସ୍ ମୁଁ ତାଙ୍କୁ ଦେଉଛି। 7 ଦିନ ଭିତରେ ଯଦି ସେ ରିପ୍ଲାଏ ନ ଦିଅନ୍ତି, ଗଣମାଧ୍ୟମ ସାମ୍ନାରେ ଆସିକି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କେସ୍ ହେବ କୋର୍ଟରେ।
ସୂର୍ଯ୍ୟପରାଗରେ ହେତୁବାଦୀଙ୍କ ଚିକେନ ବିରିୟାନୀ ପାର୍ଟିକୁ ନେଇ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଓ ପରମ୍ପରାବାଦୀ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ପରମ୍ପରାକୁ ଆଖିବୁଜି ଗ୍ରହଣ କରିବା ନା ହେତୁବାଦ ନାଁରେ ପରମ୍ପରା ଉପରେ ପ୍ରଶ୍ନ ଉଠାଇବା?
ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କାହା ପାଇଁ ନୂଆ ନୁହେଁ, ପ୍ରତିବର୍ଷ ଆସିଥାଏ ଏବଂ ବିଧି ପରମ୍ପରା ଅନୁସାରେ ଆମେ ସମସ୍ତେ ପାଳନ କରିଥାଏ। ଅର୍ଥାତ୍ ପାକ ନିଷେଧ, ହାଣ୍ଡି ଛାଡ଼ ଏହି ପରମ୍ପରା ବର୍ଷେ ବା 2 ବର୍ଷ ନୁହେଁ, ଶହ ଶହ ବର୍ଷ ଧରି ପାଳନ କରାଯାଇ ଆସୁଅଛି। ଏବଂ ଆମେ ବିଗତ କିଛି ବର୍ଷ ହେଲା ଦେଖୁଛେ କିଛି ହେତୁବାଦୀ ସଂଗଠନ ରାଜ୍ୟର ବିଭିନ୍ନ ଜାଗାରେ ଯେତେବେଳେ ପାକ ନିଷେଧ କୁହାଯାଉଛି ବା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି, ସେହି ସମୟରେ କିଛି ଭୋଜିର ଆୟୋଜନ କରୁଛନ୍ତି ଏବଂ ଯେଉଁ ସିଦ୍ଧାନ୍ତ ରହିଛି ବା ଯେଉଁ ପୌରାଣିକ ସିଦ୍ଧାନ୍ତ ରହିଛି ବା ଯାହା କୁହାଯାଉଛି ବା ପାକ ନିଷେଧ ହେବା ଉଚିତ, ହାଣ୍ଡି ଛାଡ଼ କରିବା ଉଚିତ, ଏହି ସିଦ୍ଧାନ୍ତକୁ ସେମାନେ ଭୁଲ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ହୁଏ, କିନ୍ତୁ ଏହି ବର୍ଷ ବିବାଦ ଘେରକୁ ଚାଲି ଆସିଛି। ଏହି ପ୍ରସଙ୍ଗ ବା ଏହି ଆଲୋଚନାର ବାସ୍ତବରେ ନିଷ୍କର୍ଷ କ'ଣ, ଅନ୍ତ କ'ଣ, ଏକଥା କାହାକୁ ମଧ୍ୟ ଜଣା ନାହିଁ। ଆମେ ମଧ୍ୟ ଏହି ପ୍ରସଙ୍ଗରେ ନିଷ୍କର୍ଷ ଖୋଜିବା ପାଇଁ ଚେଷ୍ଟା କରିବା। ଆମ ସହିତ ଆଲୋଚନାରେ ରହୁଛନ୍ତି ବୀରେନ୍ଦ୍ର ତ୍ରିପାଠୀ, ବେଦ ବାଚସ୍ପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସେଭଳି ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ଆମ ସହିତ ରହୁଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେଭଳି ହେତୁବାଦୀ ଦେବେନ୍ଦ୍ର ସୁତାର, ଯାହାଙ୍କ ଠାରୁ କି ବିବାଦ ଆରମ୍ଭ ହୋଇଛି, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ହେତୁବାଦୀ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ କରୁଛି। ତା ସହିତ ମୋ ସହିତ କିଛି ଦର୍ଶକ ଅଛନ୍ତି, ଯିଏକି ତାଙ୍କ ମନର କଥା କହିବେ ବା ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ସେମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ପ୍ରଶ୍ନ ଉତ୍ଥାପନ କରିବେ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଯେହେତୁ ବିବାଦ ଆପଣଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆବଶ୍ୟକତା କ'ଣ ଥିଲା? କାରଣ ଆମେ ସମସ୍ତେ ପାଠ ବହିରେ ମଧ୍ୟ ପଢ଼ୁଛେ, ଆମେ ସମସ୍ତେ ଜାଣିଛେ, ସମସ୍ତେ ସଚେତନ ଅଛେ, କିନ୍ତୁ ତା ସତ୍ତ୍ୱେ ଆମେ ପରମ୍ପରା ସହିତ ଅନୁବନ୍ଧିତ ହୋଇ ପରମ୍ପରା ସହିତ ବଞ୍ଚି ଆସୁଛେ। ଏଇ ବିବାଦ ସୃଷ୍ଟି କରିବାର ଆବଶ୍ୟକତା କ'ଣ ଥିଲା ସାର୍?
ଦେଖନ୍ତୁ, ସୂର୍ଯ୍ୟପରାଗ ଦିନ ଯଦି ଆମେ କୌଣସି ଖାଦ୍ୟ ଖାଆନ୍ତି ସେହି ସମୟରେ ତାହା ଶରୀର ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଆମେ ସେଇଥିପାଇଁ ସେଦିନ ଗୋଟେ ସାମୂହିକ ଭୋଜିର ଆୟୋଜନ କରିଥିଲୁ। କିମ୍ବା ସେଇ ସମୟରେ ଘରେ ରହିବା ନିହାତି ଆବଶ୍ୟକ ନାହିଁ ମଧ୍ୟ। ଏତେ ଲକ୍ଷ ଲକ୍ଷ ଲୋକ ଘର ଭିତରେ କାହିଁକି ରହିବେ? ଏତେ ମ୍ୟାଣ୍ଡେଜ୍ କାହିଁକି ନଷ୍ଟ ହେବ, ଶ୍ରମ ଦିବସ ନଷ୍ଟ ହେବ, ଘର ଭିତରେ ରହିବେ, ମହିଳାମାନେ ବାହାରି ପାରିବେ ନାହିଁ। ସେଇଥିପାଇଁ ଆମେ କରିଥିଲୁ। ଏବଂ ଆମେ କହିବା ପାଇଁ ଚାହୁଁଛୁ ଯେ ସୂର୍ଯ୍ୟପରାଗ ଗୋଟେ ଛାଇ ଆଲୁଅର ଖେଳ। ତିନୋଟି ପିଣ୍ଡ ଗୋଟିଏ ସରଳ ରେଖା ରହିଲେ ତାହା ସୂର୍ଯ୍ୟପରାଗ ହୋଇଥାଏ ଏବଂ ସେଇ ସମୟରେ ଖାଦ୍ୟ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆମେ ଖାଇକି କହିବା ପାଇଁ ଚାହିଁଥିଲୁ ଯେ ଏଇଟା ଖାଇଲେ ସାଧାରଣର କିଛି କ୍ଷତି ହେବନି, କାରଣ ଏଇଟା ଗୋଟେ ଓଡ଼ିଶାର କଥା ନୁହଁ, ଭାରତବର୍ଷର କଥା ନୁହଁ, ଏଇଟା ପୃଥିବୀର ଅନେକ ଦେଶରେ ଦେଖାଦେଇଛି। ସେ ଦେଶର ଲୋକମାନେ ଆମେ କ'ଣ ଖାଉନାହାନ୍ତି କି? ଦୁଇ ନମ୍ବର କଥା ହେଉଛି ଯେ ସୂର୍ଯ୍ୟପରାଗରେ ଖାଇବାର ନ ଖାଇବାର କ'ଣ କାରଣ ଅଛି ନା, କାରଣ ଏଇଆ ଅଛି ଯେ ଯେହେତୁ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼ିପାରୁନାହିଁ, ସେଥିପାଇଁ କୁହାଯାଉଛି ଯେ ବ୍ୟାକ୍ଟେରିଆ ବଢ଼ିଯିବ, ଖାଇବା ନାହିଁ। ଆଚ୍ଛା, ଆମେ ଯଦି ବର୍ଷା ଦିନେ 3-4 ଦିନ ବର୍ଷା ହେଉଛି, ସୂର୍ଯ୍ୟର କିରଣ ଦେଖାଯାଉନାହିଁ, ଆମେ ବି ଖାଉଛନ୍ତି। ଯେତେବେଳେ ରାତିରେ ଆମେ ମଧ୍ୟ ଖାଉଛନ୍ତି। କିନ୍ତୁ ସେଇଭଳି ଗୋଟେ କେତେକ ଦେଶ ଅଛି ଯେଉଁ 6 ମାସ ଦିନ ଏବଂ 6 ମାସ ରାତି, ସେଠି ମଧ୍ୟ ଖାଉଛନ୍ତି।
ହଁ, ଅର୍ଥାତ୍ ଆପଣ
ତେଣୁ ଆମେ ଖାଇବାରେ କୌଣସି ଅସୁବିଧା ନାହିଁ, ସେଇ କଥା ଆମେ କହିଥିଲୁ। ଏବଂ ଏହାର ଧର୍ମ ସହିତ ପରମ୍ପରା ସହିତ କିଛି ସମ୍ପର୍କ ନାହିଁ। ତେଣୁ ଯେଉଁ ଅନେକ ଲୋକଙ୍କର ବିଶ୍ୱାସ ଅଛି ଖାଇବା ନାହିଁ, ଆମର ବିଶ୍ୱାସ ଅଛି ଯେ ଖାଇଲେ କିଛି କ୍ଷତି ନାହିଁ।
ଓକେ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ବୈଜ୍ଞାନିକ ବା ତତ୍ତ୍ୱ ଅନୁସାରେ ହିଁ ଆପଣ ଚାଲିବେ। ଏତେ ସବୁ ବିବାଦ ହେବା ପରେ, କୋର୍ଟରୁ ଲିଗାଲ ନୋଟିସ୍ ଆସିବା ପରେ ଏବେ ମଧ୍ୟ ଆପଣ ସେଇ ଷ୍ଟାଣ୍ଡରେ ରହିବେ କି?
ନିହାତି, ଯେହେତୁ ପ୍ରଥମେ ଆମେ ବିଜ୍ଞାନକୁ ବିଶ୍ୱାସ କରୁ ଏବଂ ବିଜ୍ଞାନ ମୂଳେ ହିଁ ଏ ଜଗତ। କୌଣସି ଧର୍ମୀୟ ପରମ୍ପରା ଏକ ଆବରଣ। ମୁଁ ସେ ଆବରଣରୁ ବିଜ୍ଞାନର ଦ୍ୱାହିରେ ଏବଂ ବିଜ୍ଞାନର ଯୁକ୍ତିରେ ସେ ନିହାତି ଆବରଣ ଗୁଡ଼ିକୁ ଯେମିତି ଆସ୍ତେ ଆସ୍ତେ ଦୂରୀକରଣ ହେଇପାରିବ, ସେଇଥିଲାଗି ଆମେ କରୁଛୁ ଯେ ଯେଉଁ ଷ୍ଟାଣ୍ଡରେ ଆମେ ଥିଲୁ ସେଇ ଷ୍ଟାଣ୍ଡରେ ହିଁ ଆମେ ଅଛୁ। ଆମେ ଆଜି ବି କହୁଛୁ ଯେ କୌଣସି ପରମ୍ପରାର ଆମେ ବିରୋଧୀ ନୁହଁ, ସବୁ ପରମ୍ପରାକୁ ଆମେ ସମ୍ମାନ ଦେଉ। କାହାର ବ୍ୟକ୍ତିଗତ ପରମ୍ପରା, କାହାର ବ୍ୟକ୍ତିଗତ ବିଶ୍ୱାସରେ ଆମେ କୁଠାରାଘାତ କରୁନା, ବରଂ ବିଜ୍ଞାନର ଯୁକ୍ତିକୁ, ବିଜ୍ଞାନର ଭିତ୍ତିକୁ ଆମେ ଯେମିତି ସଦର୍ପେ ରଖିପାରିବୁ, ସେଇ ସଂଘର୍ଷ, ସେଇ ଲଢ଼େଇ, ସେଇ ବକ୍ତବ୍ୟ ଜାରି ରହିବ।
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଏବଂ ଯେତେବେଳେ ଆମେ ଗୋଟେ ବିଶ୍ୱାସ କରି ଆସୁଛେ ଦୀର୍ଘ ଦିନ ଧରି, ଯଦି ସେ ପ୍ରଥା ବା ସେ ପରମ୍ପରା ଭୁଲ, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ କି, ବା କଲେ ଅସୁବିଧା କ'ଣ ହେବ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯଦ୍ୟପି ସିଦ୍ଧଂ ଲୋକ ବିରୁଦ୍ଧಂ ନାଦରଣୀୟଂ ନାଚରଣୀୟಂ, ସେଇଟା କେତେ ଠିକ ହେଇଥାଉ, ଯଦି କୋଟି କୋଟି ଲୋକ ଭାରତର ଶହ ଶହ ବର୍ଷ ଧରି ଗୋଟିଏ ପରମ୍ପରାକୁ ସ୍ୱୀକୃତି ଦେଇ ଆସିଛନ୍ତି, ସେଇ ସ୍ୱୀକୃତିକୁ, ସେଇ ମାନ୍ୟତାକୁ ସମ୍ମାନ ନ ଦେବା ମସ୍ତ ବଡ଼ ଭୁଲ। ଏଭଳି ଭୁଲ କରିବା ଦ୍ୱାରା ମୁଁ ଗୋଟିଏ ପ୍ରଶ୍ନ ଏଇଠି କରିପାରିବି। ଭାରତରେ ଅନେକ ବୈଜ୍ଞାନିକ ଅଛନ୍ତି, ସେ ବୈଜ୍ଞାନିକଙ୍କର ନାମ ପଞ୍ଜୀକରଣ ହେଇକରି ଭାରତ ସରକାରଙ୍କ ପାଖରେ ଅଛି। ଯୋଉ କେତେ ଜଣ ବିଜ୍ଞାନ ବିଜ୍ଞାନ ବୋଲି ଚିତ୍କାର କରି ବିଜ୍ଞାନର ଦୁଆହି ଦେଇ ଆମର ପରମ୍ପରାକୁ ଦଳି ଚକଟି ଦଉଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଭାରତ ସରକାରଙ୍କର ହାତରେ ଯେଉଁ ବୈଜ୍ଞାନିକମାନଙ୍କର ଲିଷ୍ଟ ଅଛି, ନାସାରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଏ ଦେଶର ପରମାଣୁ ବୋମା ତିଆରି କରୁଛନ୍ତି ଯେଉଁ ବୈଜ୍ଞାନିକମାନେ, କ୍ଷେପଣାସ୍ତ୍ର ତିଆରି କରିଛନ୍ତି ଯେଉଁ ବୈଜ୍ଞାନିକମାନେ, ଯେତେ ବୈଜ୍ଞାନିକମାନେ ଅଛନ୍ତି ତାହାର ଲିଷ୍ଟ ଭାରତ ସରକାରଙ୍କ ପାଖରେ ଅଛି। ଏମାନେ ଯେଉଁ ବୈଜ୍ଞାନିକ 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 ବିଜ୍ଞାନ ବିଜ୍ଞାନ ବୋଲି ପାଟି କରୁଛନ୍ତି, ଏମାନଙ୍କର ସେଇ ଲିଷ୍ଟରେ ନାଁ ଅଛି କି? ମୁଁ ଏଇଟା ପଚାରୁଛି। ଯଦି ନା ନାହିଁ, ତମେ ଆଜି ଅଗଣିତ ଲୋକଙ୍କର ଭାବଧାରାକୁ, ଚିନ୍ତାଧାରାକୁ, ଧାର୍ମିକ ଭାବନାକୁ, ଆମ ପରମ୍ପରାକୁ ଦଳି ଚକଟି ଦେଇ ଖତେଇ ହେଲା ଭଳିଆ ଗୋଟେ ତମେ ସେଇଦିନ ଚିକେନ ବିରିୟାନୀ କରି ଯଦି ଖାଇଲ, ତମ ଚାରିକାନ୍ଥ ଭିତରେ ଘରେ ଖାଇଲନି, ତମେ ଗୋଟେ ରୋଡ କାନ୍ଥରେ ଯାଇକିରି ଖାଇକିରି ମିଡ଼ିଆ ବାଲା ଆସିକିରି ସେଇଠି ପହଞ୍ଚିଗଲେ, ତାଙ୍କ ଆଗରେ ଖାଇଲା ବେଳେ କହିଥାନ୍ତ ଯେ ଆମେ ଗୋଟେ ରୋଡ କାନ୍ଥ ନାଟ୍ୟ ଯେମିତି କରୁଛନ୍ତି, ଆମେ ଗୋଟେ ରୋଡ କାନ୍ଥରେ ଭୋଜି କରିକିରି ଖାଉଛୁ, ଏକଥା ତୁମେ କହିଥାନ୍ତ। ତୁମେ ଅନ୍ୟର ଭାବନା ଉପରେ, ଅନ୍ୟର ଧାର୍ମିକ ଭାବନା ଉପରେ ତମର କୁଠାରାଘାତ କରିବାର କ'ଣ କାରଣ ଥିଲା?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଓକେ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
କୌଣସି ଧାର୍ମିକ ଭାବନାକୁ ନାହିଁ, କୌଣସି ଧାର୍ମିକ ଭାବନାକୁ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବାଲ୍ୟ ବିବାହ କଥା କୁହନ୍ତୁ, ସତୀଦାହ ପ୍ରଥା କୁହନ୍ତୁ, ଏ ପ୍ରଥା ମଧ୍ୟ ଯେତେବେଳେ ଉଚ୍ଛେଦ ହୋଇଥିବ ନିଶ୍ଚୟ ଏଭଳି କିଛି ବିବାଦ ହୋଇଥିବ, ଏହାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏହା ସହିତ ମଧ୍ୟ ଏଇ ପ୍ରସଙ୍ଗକୁ ତୁଳନା କରାଯାଉଛି?
ନାଇଁ। ସାର୍ ତ ନିଶ୍ଚିତ କହିବେ, ବହୁତ ବୁଦ୍ଧିମାନ ଲୋକ ସେ, ଜ୍ଞାନୀ ଲୋକ। ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି।
ଆଜ୍ଞା,
ଅନେକ ଡିବେଟ୍ ମୁଁ ଦେଖିଛି, ସମସ୍ତେ ଏଇଟାକୁ ଯୋଡ଼ିଛନ୍ତି, ବିଧବା ବିବାହ, ସେ ସତୀଦାହ ପ୍ରଥା, ସେ ନର ବଳି ପକେଇବା, ହଳଦୀ ପଦାରେ କନ୍ଧମାନେ ହଳଦୀ ପଦ ପକେଇବା, ବାଲ୍ୟ ବିବାହ, ଏଗୁଡ଼ା ଗୋଟେ ପ୍ରଥା, କିନ୍ତୁ ପରମ୍ପରା ନୁହେଁ। ଏଇଟା ପରମ୍ପରା କଥା, ପରମ୍ପରା ଏବଂ ପ୍ରଥା ଦିଟା କଥା। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଉଥିଲା, ଏଇଟା ସାରା ଭାରତ ବର୍ଷର କଥା। ଆମ ପାଞ୍ଜିରେ ଲେଖା ହେଇଛି ଯେ ଖାଇବ ନାହିଁ ଅମୁକ ଅମୁକ ଶିଶୁ, ଯେହେତୁ ଖାଇବା ଶିଶୁଟା ଅତି ଛୋଟଟେ, ତା ମା କ୍ଷୀର ଖାଇବ ବା ଲାକ୍ଟୋଜିନ୍ ଲାକ୍ଟୋଜିସ୍ ଖାଇବ, ରୋଗୀଟେ ବଟିକାଟେ ଖାଇବ, ଡାକ୍ତର କହିଛି ତୁମେ ଆଫ୍ଟର ଫୁଡ ବା ବିଫୋର ଫୁଡ କ'ଣ ଖାଇବ, ଏମିତି ଔଷଧ ଦଉନାହାନ୍ତି କି ଆଣ୍ଟିବାୟୋଟିକ୍ ଗୁଡ଼ା ଡାକ୍ତରମାନେ, ସେଇଟା ଖାଇଲେ ମେଡ଼ିସିନଟେ ଖାଇବ, ନହେଲେ ଜଣକୁ ଡାଇବେଟିସ୍ ସେ ହେଇଛି, ସେ ନ ଖାଇଲେ ତାର ଲିଗୋପ୍ଲେସିମିଆ ହେଇଯିବ, କମିଯିବ, ଏଗୁଡ଼ାକୁ ଛାଡ଼ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ତେଣୁ କରିକିରି ଏଇଥିପାଇଁ କି ଗୋଟେ ପରମ୍ପରାକୁ ତମେ କାହିଁ ଦଳିଦେବ?
ଓକେ,
ତମକୁ କିଏ କହିଲା? ଏ ଅଧିକାର ତମକୁ କିଏ ଦେଲା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ନାଇଁ, ପ୍ରଥମ କଥା ହେଉଛି ଯେ ଏ ଯେଉଁ ବିଷୟରେ ଦେବେନ୍ଦ୍ର ବାବୁ ଆଉ ବିଘ୍ନେଶ୍ୱର ବାବୁ ସେ ପାସ୍ କରିଦେଉଛନ୍ତି, କାହିଁକି ନା ଆମେ ତାଙ୍କୁ ଠିକ୍ ଭାବରେ ଉତ୍ତରଟା ଦେଇପାରୁନୁ। ଏହା ପରମ୍ପରା ନୁହେଁ, ଏହା ପ୍ରଥା ନୁହେଁ, ଏହା ହେଉଛି ଆମର ଧର୍ମଶାସ୍ତ୍ରରେ କରାଯାଇଥିବା ପ୍ରାବଧାନ। ଏବଂ ଯେଉଁମାନେ ଏ ଧର୍ମଶାସ୍ତ୍ର ଲେଖିଛନ୍ତି ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ସେମାନେ ଏବର ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ତେଣୁ ସେମାନେ ଆପ୍ତକାମ ପର୍ଣ୍ଣ ଜଙ୍ଗଲରେ ରହୁଥିବା ନିସ୍ୱାର୍ଥପର ଭାବରେ ସେମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ଯେଉଁ ସବୁ ପ୍ରାବଧାନ ଗୁଡ଼ିକୁ ପାଳନ କରିବେ ତାକୁ ହିଁ ସେ କହିଛନ୍ତି। This must be clear. Second thing, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କର କାଗଜରେ କିନ୍ତୁ ହିନ୍ଦୁ ବୋଲି ଲେଖିଛନ୍ତି। କାହିଁକି ତାହେଲେ ସେ ହିନ୍ଦୁ ଲେଖିଛନ୍ତି? ଆଜି ୱିଡ୍ର କରନ୍ତୁ, ଅନ୍ୟ ଧର୍ମ ପରିବର୍ତ୍ତନ କରି କଥା କୁହନ୍ତୁ। ଆଜି ବି ଯଦି ସେ ଖ୍ରୀଷ୍ଟିଆନ ଧର୍ମକୁ ଯିବେ, ପୋପ ପଲର କଥା ମାନିବେ ଯେ ଆପଣ ପର୍ଣ୍ଣୋ ଫିଲ୍ମ ଦେଖିବେ ନାହିଁ, ଦେଖିଲେ ବଡ଼ ପାପ ହବ, ଏକଥା ବି ପୋପ ପଲ କହିଛନ୍ତି। ଦୁଇ ନମ୍ବର କଥା, ଆମେ ଠିକ ଭୁଲକୁ ପଛକୁ ଯିବାକୁ ବିଜ୍ଞାନ ବିଜ୍ଞାନ କହୁଛନ୍ତି। ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ଦିଟା। ବିଗତ ହୋଇଅଛି ଜ୍ଞାନ ଯାହାର, ସେ ହେଉଛି ବିଜ୍ଞାନୀ। ବିଶେଷ ଭାବରେ ଜ୍ଞାନ ଅଛି ଯାହାର, ସେ ହେଉଛି ବିଜ୍ଞାନୀ। ବିଜ୍ଞାନ ଆପଣଙ୍କର ଏଠି ସମୟ କମ୍, ସନାତନ ଧର୍ମରେ ଘର ତିଆରି କରିବାଠୁ, କୂଅ ଖୋଳିବାଠୁ ବିଭିନ୍ନ ବିଷୟରେ ବହୁ ପ୍ରକାର ବୈଜ୍ଞାନିକ ତତ୍ତ୍ୱ ଅଛି, ଏପରିକି ବିମାନ ନିର୍ମାଣ ପର୍ଯ୍ୟନ୍ତ। ସେଟା ଆମେ ଆଜି ଏଠି ଆଲୋଚନା କରିବାନି। ମୁଁ ବଡ଼ କଥା ହେଉଛି ଖାଇବା ଉପରେ କ'ଣ ପ୍ରଭାବ ପଡ଼େ ନ ପଡ଼େ ସେ କଥା ଆମ ବନ୍ଧୁଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ସେ ତାଙ୍କର ମନର କପୋଳ କଳ୍ପିତ, ମୋର ହେଇନାହିଁ ତେଣୁ, କିନ୍ତୁ ଆପଣଙ୍କର ଶରୀରରେ କିଛି ହେଇନାହିଁ। ସେଇ ଗୋଟିଏ ପରିବାରରେ ଏକା ଖାଦ୍ୟ ଖାଇଥିଲେ ମଧ୍ୟ କାହାରି କାହାରି ବେଳେବେଳେ ଦେହରେ ଖରାପ ହୁଏ ନା ନାହିଁ?
ସାର୍, ଠିକ ଅଛି, ସେ ପ୍ରମାଣ କରିପାରିବେନି କି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା, କିନ୍ତୁ ଆମେ ଯେଉଁମାନେ କହୁଛେ ବା ଉଚିତ ବା ଅନୁଚିତ, ଆମେ ଯେଉଁମାନେ କହୁଛେ, ଆମେ ସେମାନେ ପ୍ରମାଣ କରିପାରିବା କି କ'ଣ ପ୍ରଭାବ ପଡ଼ିଲା?
ଆମେ ପ୍ରମାଣ କରିପାରିବା, ଆମେ ଏମିତି ପ୍ରମାଣ କରିପାରିବା।
ହଁ
ଦେଖନ୍ତୁ, ପ୍ରମାଣରେ ପୁଣି ଗୋଟେ ଜିନିଷ ଅଛି। ସବୁ ଅନେକ ଜିନିଷ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହୁଏ। ପ୍ରମାଣ ମାନେ ପ୍ରତ୍ୟକ୍ଷ ପ୍ରକୃଷ୍ଟ ଜ୍ଞାନ, ପ୍ରମା, ପ୍ରମେୟ, ପ୍ରମିତି ଇତ୍ୟାଦି।
ହୁଁ ହୁଁ
ତେଣୁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଗୋଟେ ପ୍ରମାଣ, ଅନୁମାନ ବି ଗୋଟେ ପ୍ରମାଣ। ଧୂଆଁ ଯଦି ଗୋଟେ କୌଣସି ଜାଗାରୁ ବାହାରୁଛି, ଆମେ କହିବା ଯେ ସେଇ ଜାଗାରେ ନିଆଁ ଅଛି। ତେଣୁ ଏଥିରେ ଆମର ଖାଦ୍ୟ ଗୁଡ଼ିକ ବିରୁଦ୍ଧ ଖାଦ୍ୟ ବୋଲିକିରି ଅନେକ ଜାଗାରେ ବର୍ଣ୍ଣନା ଅଛି ଏବଂ ଆମେ ବି ଫଳ ପାଇଛୁ, କୁଫଳ ପାଇଛୁ, ସୁଫଳ ବି ପାଇଛୁ। ରାତିରେ ଦହି ଖାଇବନି, ଅମୁକ ମାସରେ ବରକୋଳି ଖାଇବନି, ଅମୁକ ମାସରେ ମାଛ ଖାଇବନି। ମାଛ ଖାଇବନି କାହିଁକି?
ମାଘରେ ମୂଳା ଖାଇବନି।
ନା, ତାର ବୈଜ୍ଞାନିକ ଯୁକ୍ତି ବି କିଛି ରହୁଛି କିଛି ଜାଗାରେ।
ଅଛି।
କିନ୍ତୁ
ସେଇଭଳି ଭାବରେ ଏଠି କୁହା ହେଇନାହିଁ, ସେ ବାବା ବଳିଆ କହିଲା ଭଳିଆ ଆମେ ରାନ୍ଧିବାଟା ବନ୍ଦ କରିଦେବ କିନ୍ତୁ ଚୁଡ଼ାମୁଢ଼ି ଖାଇଦେବ।
ହଁ,
ହଁ,
This is bad. ଇଏ ଭୁଲ କଥା।
ସେଇଟା ଭୁଲ,
ଏଇଥିପାଇଁ ଆମର ଡିଷ୍ଟିଂସନ ପାଇଯାଉଛନ୍ତି ଦେବେନ୍ଦ୍ର ସୁତାର।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ କ'ଣ
ସେଇଟା ଠିକ ନାହିଁ।
ଡିଷ୍ଟିଂସନ ପାଉଛନ୍ତି ଦେବେନ୍ଦ୍ର ସୁତାର କେବଳ ଆମେ ଏଇଆ କହୁଛୁ ବୋଲି।
ଖାଇଥିଲେ? ସାଧା ବିରିୟାନୀ ନା ଚିକେନ ବିରିୟାନୀ ଖାଇଥିଲେ ସାର୍ ଆପଣ?
ଆଉ ପୂର୍ବରୁ ରୁଟି ସନ୍ତୁଳା କରିକି ରଖିଥାଅ ଖାଇବ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆଜ୍ଞା,
ମୁଁ ଚିକେନ ବିରିୟାନୀ ଖାଇଛି, ସାଧା ବିରିୟାନୀ
ଆଉ ମୁଁ ଦେଖିଛି ଆପଣ ଚିକେନ ବିରିୟାନୀ ଖାଇଛନ୍ତି,
କିଛି ଅସୁବିଧା ହେଲା ସାର୍?
କିଛି ଅସୁବିଧା ହେଇନି, କାରଣ ମୁଁ ତ ଦୀର୍ଘ ଦିନ ଧରି ଖାଇ ହେଉଛି, ତେଣୁ କିଛି ଅସୁବିଧା ହେଇନି।
ଛୋଟିଆ ଚାମଚରେ ଭାତ ଖାଇଛନ୍ତି, ବଡ଼ ଚାମଚରେ।
ହଁ,
ଖାଇବା ସହିତ ଆର କିଛି ପ୍ରଭାବ ପଡ଼େନି, କାରଣ ଏଟା ଗୋଟେ ସୂର୍ଯ୍ୟ ପରାଗଟା ଖାଲି ଓଡ଼ିଶା ପାଇଁ ହେଉନି, ପୃଥିବୀ ସାରା ହେଉଛି। 95 ଭାଗ ଲୋକ ଖାଆନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହୁଏ ନାହିଁ। ଆମର କେତୋଟି ଷ୍ଟେଟ୍ରେ ଏହାକୁ ବାରଣ କରାଯାଏ।
ନାଇଁ, କେତୋଟି ଷ୍ଟେଟ୍ ନୁହେଁ, ଭାରତ ସାରା ହିନ୍ଦୁମାନଙ୍କ ପାଇଁ।
ଯେଉଁମାନେ ଶୁଣନ୍ତୁ ଆଜ୍ଞା, ହେଇପାରେ ଆପଣ, ମୁଁ ମୋ କଥାଟା
ନା, ଆପଣ ଭୁଲ କଥା କୁହନ୍ତୁ, ଭୁଲ କଥା କୁହନ୍ତୁ,
ନାଇଁ,
ମୁଁ କହିବି।
ଠିକ କଥାରେ ଆମେ ଯିବା।
ସୂର୍ଯ୍ୟ କେବେ ଦେଖିନାହାନ୍ତି।
ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ ମାନୁଛନ୍ତି।
ସୂର୍ଯ୍ୟ ସାର୍, ସୂର୍ଯ୍ୟ କେବେ ଦେଖିନାହାନ୍ତି କିଏ ଖ୍ରୀଷ୍ଟିଆନ କିଏ ହିନ୍ଦୁ।
ସୂର୍ଯ୍ୟ ସେ କୋଉଦିନ ଖାଇବେ ଶୁଣନ୍ତୁ, ହଁ, ସେ ସମସ୍ତଙ୍କୁ
ନାଇଁ, ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ
ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର,
ଅନ୍ୟ
ଏଇଟାକୁ ମାନନ୍ତି,
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେ
ଖାଲି ଷ୍ଟେଟ ନୁହଁ, ଦେଶ,
ଖାଆନ୍ତିନି କେହି।
ଧର୍ମ ଜାତି କିଛି ଦେଖନ୍ତିନି।
ବିଭିନ୍ନ ଦେଶରେ ସୂର୍ଯ୍ୟ ପରାଗ। ସୂର୍ଯ୍ୟ ହଉଛି ଗୋଟିଏ, ସେ କାହାର ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କର ନୁହଁ।
ଦେବେନ୍ଦ୍ର, ମୁଁ ଗୋଟେ ନିବେଦନ କରିବି, ସମୟ ହେଉଛି କମ୍, ଆପଣ ଯାହା କହିବେ, ଇଭିନ୍ ଆପଣ ତ ମୁଁ, ଆମେ ସମସ୍ତେ ଆମର ଯାହା କହିବା କଥା ଠିକ କଥା କହିବା, ପଏଣ୍ଟ ଟୁ ପଏଣ୍ଟ କହିବା,
ପଏଣ୍ଟରେ କୁହନ୍ତୁ ସାର୍।
ହଁ, ପଏଣ୍ଟ ନାଇଁ, ଆପଣ ଯାହା କହିଲେ ଆମେ ସେଟା ଖାଉଛୁ, କାରଣ ଏଇଟା ଖାଇବାରେ କୌଣସି ପ୍ରଭାବ ପକାଉନାହିଁ ବୋଲି ଆମେ ଦୀର୍ଘ ଦିନ ଧରି ଖାଇକି ଦେଖିଛୁ।
will not go away.
ଏବଂ ଖାଇବାର ପ୍ରଭାବ କ'ଣ ପାଇଁ ପକେଇବ? ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ତ ଗୋଟେ ସରଳ ରେଖାରେ ରହୁଛି। ସୂର୍ଯ୍ୟର ଯୋଉ କିରଣ ସବୁଦିନ ଆସେ, ଆଜି ବି ଆସୁଛି, ତାହେଲେ କ'ଣ ପ୍ରଭାବ ରଖୁଛି? ଆମେ କହୁଛେ ଯେ 20 ମିନିଟ୍ ପାଇଁ ସୂର୍ଯ୍ୟ ପରାଗ ହବ, ତାହେଲେ ତାର ବ୍ୟାକ୍ଟେରିଆ ବଢିଯିବ। ଆଚ୍ଛା, 20 ମିନିଟ୍ ପାଇଁ ବଢିଯିବ, ତାପରେ 20 ମିନିଟ୍ ପରେ ସୂର୍ଯ୍ୟଗ୍ରହଣ ଯେତେବେଳେ ଚାଲିଯିବ, ତାପରେ ବ୍ୟାକ୍ଟେରିଆ ମାନେ ପଳେଇବେ ସମସ୍ତେ, ତାପରେ ଆମେ ଖାଇବା କି? ଏଇଟା ଯୁକ୍ତି ନୁହଁ। ଆଚ୍ଛା, ବହୁତ ଗାଈ ଗୋରୁ ପଶୁପକ୍ଷୀ ତ ଇଏ କିଛି ଜାଣିପାରୁନାହାନ୍ତି, ସୂର୍ଯ୍ୟ ପରାଗ ଉପରେ ତାଙ୍କ ଉପରେ କ'ଣ ପ୍ରଭାବ ଅଛି? ସେମାନେ କ'ଣ ସୂର୍ଯ୍ୟ ପରାଗ ପରେ ମରିକି ରାସ୍ତାଘାଟ ପଡୁଛନ୍ତି?
ଠିକ ଅଛି, ଆପଣ ତ ଯୁକ୍ତି, ବଢିଆ ଯୁକ୍ତି, ବଢିଆ ଯୁକ୍ତି
ନାଇଁ ନାଇଁ, ଶୁଣନ୍ତୁ,
ଶୁଣନ୍ତୁ,
ଆପଣ ଦେଲେ।
ଏଇଟା ତ ପ୍ରଥମେ ସୁତାର ସାର୍ କହିଥିଲେ ଯେ କାହାର କିଛି ପ୍ରଭାବ ପଡ଼ିବନି, ଯାହା ଖାଇଲେ ମଧ୍ୟ।
ନା, ବିଘ୍ନେଶ୍ୱର ତାଙ୍କ ମତ ଦିଅନ୍ତୁ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ତାଙ୍କର ଠିକ ବିପରୀତ ମତ ଦେବି ଯେ ଖାଇଲେ କିଭଳି ପ୍ରଭାବ ପଡୁଛି।
ବିଘ୍ନେଶ୍ୱର, ନା, ଆମେ ବିପରୀତ, ଆପଣ ମତ ଦିଅନ୍ତୁ, ଆମେ ବିପରୀତ।
ନାଇଁ, ଖାଇଲେ କିଭଳି ପ୍ରଭାବ ପଡୁଛି ଏଇଟା ବର୍ତ୍ତମାନ ସୁଦ୍ଧା ଯେତେ ମିଡିଆରେ ସବୁ କୁହାହେଇଛି, ଏଇ ଡିବେଟରେ କେହି କହିନାହାନ୍ତି।
ନାଇଁ, ବୀରେନ୍ଦ୍ର ବାବୁ ଆଉ ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
ଆପଣ ସେ ଓଗାଳି ପକାନ୍ତୁ ଆପଣ।
ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି ଆମର ଯୋଗଶାସ୍ତ୍ରରେ ଅଛି, ମହର୍ଷି ପତଞ୍ଜଳି ଲେଖିଛନ୍ତି, ଆହାର ଶୁଦ୍ଧି ହେଲେ ଲୋକର ଚିତ୍ତ ଶୁଦ୍ଧି ହୁଏ। ଇଏ ଯୋଉ ତେଲ ଘିଅ ମସଲା ସଲ ବଲ କରିକିରି ଦେଇଦେଲେ ବିରିୟାନୀ ଖାଇବାକୁ, ଲୋକଙ୍କର କି ଉପକାର କଲେ? କୋଲେଷ୍ଟ୍ରଲ ବଢେଇଲେ, ଲୋକଙ୍କର ଲିଭର ଡ୍ୟାମେଜ ହବାର କଥା କଲେ, କଣ କରିଦେଲେ?
ହଁ, ଏଗୁଡ଼ା ତ ସିଦ୍ଧାନ୍ତକୁ ନେଇ ଏ ଲଢ଼େଇ ହେଉଛି ଏବଂ ଏଇ ସିଦ୍ଧାନ୍ତ
ନାଇଁ ଶୁଣନ୍ତୁ, ମୁଁ ଆହୁରି କହିବି, ଆହୁରି କହିବି।
ସପକ୍ଷରେ ଅନେକ ସଂଗଠିତ ସଂଗଠନ ଅଛନ୍ତି, କିନ୍ତୁ ତା ବାଦ ବି ହଁ।
ନାଇଁ ନାଇଁ ବିଭୁ ବାବୁ, ନାଇଁ ନାଇଁ ବିଭୁ ବାବୁ, ମୁଁ ଆହୁରି କହିବି। କେବଳ ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି ନୁହଁ, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ।
ତେଣୁକରି ଖାଦ୍ୟ ନ ଖାଇବା ପାଇଁ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଲୋକ ଏକାଦଶୀ କରନ୍ତୁ, କିଛି ଖାଆନ୍ତୁ ନାହିଁ। ମାସକୁ ଦୁଇଟି ଏକାଦଶୀ। ହିନ୍ଦୀମାନଙ୍କୁ ନିର୍ଦ୍ଦେଶ ଅଛି ଆମ ଶାସ୍ତ୍ରରେ ଯେ ମାସକେ ଦୁଇଥର ଉପବାସ କର।
ସାର୍, ଠିକ ଅଛି, କିନ୍ତୁ ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ଦେଖିବା ସାର୍, ଶୀଘ୍ର ସାରନ୍ତୁ।
ଟିକେ ଆଉ ଗୋଟେ ମିନିଟ, ଆଉ ଗୋଟେ ମିନିଟ ମତେ ସମୟ ଦେବେ।
ହଁ
ଉପବାସ କର ଏବଂ ଉପବାସ କରିବା ଦ୍ୱାରା 140 କୋଟି ଲୋକମାନଙ୍କ ଭିତରୁ କିଛି ବିଭୁକ୍ଷ ଲୋକ ଥିବେ, ସେମାନଙ୍କର ଖାଦ୍ୟ ଏଇ ଉପବାସ ଦ୍ୱାରା ପୂରଣ ହବ। ଏଇ କଥା ଗାନ୍ଧୀ ଶାସ୍ତ୍ରୀ କହିଛନ୍ତି।
ସାର୍, ଠିକ ଅଛି, ଆମେ କିଛି ଦର୍ଶକଙ୍କ ମଧ୍ୟ ପ୍ରଶ୍ନ ନେବା ଆମେ ଏବଂ ଆମେ ଦେଖୁଛେ ଏଇ ସ୍ଥିତି ପରେ ବର୍ତ୍ତମାନ କିଛି ସଂଗଠିତ ଭାବରେ କିଛି ସଂଗଠନ ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଅଣସଂଗଠିତ ଭାବରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯିଏମାନେ କି ଏଇ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି ଏବଂ ହେତୁବାଦୀମାନଙ୍କ ସପକ୍ଷରେ ମଧ୍ୟ ରହୁଛନ୍ତି। ଦର୍ଶକଙ୍କ ଭିତରୁ ଆମେ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି। କାହାର କିଛି ପ୍ରଶ୍ନ ଅଛି?
ଆଉ ଟିକେ ଆଲୋଚନା ଆଗକୁ ଯାଉ, ଆଉ ଟିକେ ଆଗକୁ ଯାଉ।
ନମସ୍କାର ସାର୍, ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି,
ପଚାରନ୍ତୁ
ସାର୍, ଆମର ଯେତେବେଳେ ପିରିୟଡ଼୍ସ ହୁଏ,
କୋଉ ସାର୍ଙ୍କୁ?
ବୀରେନ୍ଦ୍ର ଶାସ୍ତ୍ରୀ
ବୀରେନ୍ଦ୍ର ସାର୍ଙ୍କୁ। ଠିକ ଅଛି,
ବୀରେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମର ସାର୍ ଯେତେବେଳେ ପିରିୟଡ଼୍ସ ହୁଏ ସେତେବେଳେ ତ କୁହାଯାଏ ଆମେ ଆଚାର ଛୁଇଁଲେ ଖରାପ ହେଇଯିବ, ଏଟା କେତେ ଦୂର ଠିକ ସାର୍?
ହଁ, ସେଟା ନା ନା, ମୁଁ ଟିକେ କହିବି।
ଆର ଜଷ୍ଟିଫିକେସନ ଟିକେ ଦିଅନ୍ତୁ।
କଣ ମତେ ପଚାରିଛନ୍ତି,
ଆଉ ଗୋଟେ
ନା ନା ନା, ସେଟା ଆଜି ବିଷୟରେ
ଆପଣ କହିପାରିବେନି, ମୁଁ କହିବି।
ଆଜ୍ଞା, ମୁଁ ଆପଣଙ୍କୁ
ଅନ୍ୟ ଦିନ ବିଷୟରେ।
ମତେ ପଚାରିଛନ୍ତି,
ଠିକ ଅଛି,
ପଚାରୁଛି, ଟିକେ ଗୋଟେ
ସେ ପର୍ଟିକୁଲାର ପ୍ରାଶ୍ନିକ,
ଗୋଟେ ପ୍ରଶ୍ନ ସରୁ। ଠିକ ଅଛି, ହଁ, ପ୍ରଶ୍ନର ଉତ୍ତର ଦିଅନ୍ତୁ
ନା ନା, ସେ ପ୍ରସଙ୍ଗଟା
ଯିଏ ପ୍ରାଶ୍ନିକ ମତେ ପଚାରିଛନ୍ତି, କଣ କହିଲେ, କଣ କହିଲେ, କଣ
ହଁ ପଚାରନ୍ତୁ। ଏଠି ଆମେ ସମୟ କରିବା ଗୋଟାଏ ଉପରେ।
ମୁଁ ଆପଣଙ୍କୁ ପଚାରିଲି ଆଜ୍ଞା କି ଯେତେବେଳେ ପିରିୟଡ଼୍ସ ହୁଏ ଆପଣମାନେ କୁହନ୍ତି କିମ୍ବା କୁହାଯାଏ କି ଆଚାର ଛୁଇଁଲେ ଆଚାରଟା ଖରାପ ହେଇଯିବ, କିମ୍ବା ଗୋଟେ ସ୍ତ୍ରୀକୁ ଯେତେବେଳେ ପିରିୟଡ଼୍ସ ହୁଏ ସେ 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଯୋଉ ଭଳିଆ କଷ୍ଟର ସାମ୍ନା କରାଯାଏ, ଏଇଟା କଣ ଆପଣଙ୍କର ହିନ୍ଦୁ ଧର୍ମ ସଂସ୍କୃତିରେ ଲେଖା ହେଇଛି?
କହିଲେ? ଆମ ହିନ୍ଦୁ ଧର୍ମ ସଂସ୍କୃତି କି ତୁମେ ଯେହେତୁ ଏଇଥିରେ ଅଛ ମା, ତେଣୁ ତୁମେ ଏଇ କଥା କହିଲ। ଶୁଣ, ସନାତନ ଧର୍ମ ବୋଲି ଗୋଟିଏ ବହି ଲେଖିଛନ୍ତି କରପାତ୍ରୀଜୀ, ତାଙ୍କ ନାଁ ଭାରତୀ କୃଷ୍ଣ ଲେଖିଛନ୍ତି, ପୃଥିବୀର ବିଶିଷ୍ଟ ବୈଜ୍ଞାନିକ।
ଭାରତୀ କୃଷ୍ଣ।
ସେତେବେଳେ 11ଟାରେ MA pass କରିଥିଲେ ସିଏ।
ସାର୍, ସଂକ୍ଷେପରେ ସେ ବୁଝିଲା ଭଳି ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସିଏ ଲେଖିଛନ୍ତି ଯେ କୌଣସି ପୁଷ୍ପବତୀ ମହିଳା ଯଦି ଗୋଟେ ସଜ ଫୁଟା ଫୁଲକୁ ଛୁଇଁଦବ, ସେ ଲେଖିଛନ୍ତି ପାଶ୍ଚାତ୍ୟ ଜଗତର ଆମେରିକାର ଜଣେ ବୈଜ୍ଞାନିକଙ୍କ କଥା ଉଦ୍ଧାର କରି। ସେ ଦିନେ ଦେଖିଲେ ଯେ ଏତେ ସୁନ୍ଦର ସୁନ୍ଦର ଫୁଲ କୋଠା ଉପରେ ବସି ଦେଖିଲେ ଫୁଟିଥିଲା, ହଠାତ୍ କ'ଣ ଏମିତି ମ୍ଳାନ ହେଇଗଲା, ମଉଳିଗଲା, କ'ଣ କାରଣ ହେଇଛି? ତାଙ୍କର ବଜାରରେ ଜଣେ ମାଲିଆଣୀ କାମ କରୁଥିଲା, ସିଏ ଋତୁମତୀ ଥିଲା, ସିଏ ସେ ଫୁଲ ଛୁଇଁବା ଯୋଗୁରୁ ସେ ଫୁଲ ଗୁଡ଼ା ମଉଳି ଯାଇଥିଲା।
ସାର୍, ସମୟ ବହୁତ କମ
ତେଣୁ ଯେତେବେଳେ ଜଣେ ନାରୀର ଦେହରୁ ଦୂଷିତ ରକ୍ତ ପ୍ରବାହ ହେଉଥିବ, ସେତେବେଳେ ତାର ଶରୀରରେ ଗୋଟେ ଦୂଷିତ ପ୍ରକ୍ରିୟା ସୃଷ୍ଟି ହବ।
ଇଏ ଟୋଟାଲି ଏକ ବୈଜ୍ଞାନିକ ପ୍ରକ୍ରିୟା।
ସାର୍। ଉଚିତ ନା ଅନୁଚିତ ସାର୍ ସେ ପ୍ରଶ୍ନ?
ଶୁଣନ୍ତୁ, ଇଏ ବୈଜ୍ଞାନିକ ପ୍ରକ୍ରିୟା।
ତାହେଲେ ଆପଣ କହୁଛନ୍ତି କି ଗୋଟେ ନାରୀ ଯେତେବେଳେ କଷ୍ଟରେ ଅଛି ତାକୁ ଆହୁରି କଷ୍ଟ ଦେଇ ତାହେଲେ
ନାଇଁ, ଏଇଟା କଷ୍ଟ ନୁହେଁ, ସେ ରେଷ୍ଟ ପାଇଲେ, 5 ଦିନ ଛୁଇଁଲେନି, ସେ କରିବାକୁ ଦେଲେନି।
ନା ନା, ସେ ଆଉ ଗୋଟେ ବିଷୟ ମୁଁ କହିବି। ନା ନା, let us not waste time on this. ଏଟା ଗୋଟେ ବଡ଼ ବିଷୟ।
ନା ସାର୍, ଏମିତି ଦେଖିବାକୁ ଗଲେ ସାର୍
କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯୋଉ ପରମ୍ପରା ଆମକୁ ଖରାପ କରୁଛି ବା ଆମ ସମାଜରେ କିଛି ଖରାପ ଜିନିଷ ସୃଷ୍ଟି କରୁଛି, ତାଠୁ ତ ଆମେ ଦୂରେଇ ଯିବା ପାଇଁ ପଡ଼ିବ।
ଆପଣ ଏ କଥା ସ୍ୱୀକାର କରନ୍ତୁ ତାହେଲେ ଅସୁବିଧା ହଉଛି, କରାହଉନି।
ଆମେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ନାଇଁ, ପ୍ରସଙ୍ଗ ଉପରେ କୁହନ୍ତୁ
ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟ ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏହି ରହସ୍ୟ ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବାକୁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୋଲିସଠାରୁ ଏଫଆଇଆର କପି ନେଇଛି ଇଡି। ବୁଧବାର ପୋଲିସଠାରୁ ଏଫଆଇଆର କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଲତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। କମ୍ପୁଛି ଧାମନଗର ମଇଦାନ। ହାତରେ କମ୍ ସମୟ ଥିବାରୁ ଭୋଟରକୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ ଓ ଦଳୀୟ ନେତା। ରାଲି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ମାଗୁଛନ୍ତି।
ବୋଲି ଭାବୁଛ, ଯେହେତୁ ତମେ ଅତି ରାଗ ଭିତରେ ଅଛ।
ବ୍ରେକ୍ ପରେ ସ୍ୱାଗତ। ସଂସ୍କୃତି ପରମ୍ପରା ବନାମ ବୈଜ୍ଞାନିକ ସିଦ୍ଧାନ୍ତ, ଅର୍ଥାତ୍ ପରାଗରେ ବିରିୟାନୀ କିଏ ଠିକ କିଏ ଭୁଲ, ଏହି ପ୍ରସଙ୍ଗରେ ଆମର ବିଗ୍ ଡିବେଟ୍ ଜାରି ରହିଛି ଏବଂ ଉଭୟ ପକ୍ଷ ଅଛନ୍ତି, ଅର୍ଥାତ୍ ହେତୁବାଦୀ ଅଛନ୍ତି ଏବଂ ଯିଏମାନେ ଏଇ କଥାକୁ ନାପସନ୍ଦ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ କିଛି ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରଶ୍ନ ନେବୁ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ତା ସହିତ ମୁଁ ଆଶା କରିବି କିଏ ମଧ୍ୟ ବ୍ୟକ୍ତିଗତ କାହାକୁ ଆକ୍ଷେପ କରିବେ ନାହିଁ, ପରବର୍ତ୍ତୀ କିମ୍ବା ପ୍ରସଙ୍ଗରୁ ମଧ୍ୟ ବାହାରକୁ ଯିବେ ନାହିଁ, ଏଇ ଆଶା ମଧ୍ୟ ମୁଁ କରୁଛି।
କିମ୍ବା ପ୍ରସଙ୍ଗରୁ ବାହାରକୁ ଯିବେ ନାହିଁ।
ଭାଇ, ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ, ଛିଡ଼ା ହୁଅନ୍ତୁ।
ସାର୍, ମୁଁ ହେଉଛି student of Capital Law College। ମୋ ନାଁ ହେଉଛି ଲୋକନାଥ ସାମଲ। ତ ମୁଁ ଜାଣିବାକୁ ଚାହୁଁଛି, ଆମର ଯେଉଁ ଖାଦ୍ୟ ଆଉ ସୂର୍ଯ୍ୟପରାଗ ଉପରେ ଯେଉଁ କୁହାଯାଇଛି, ଆମର ଖାଦ୍ୟ ହେଉଛି ଆମର ବଡ଼ିର ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି, ହଜମ ଉପରେ ଡିପେଣ୍ଡ କରୁଛି। ତ ଖାଦ୍ୟକୁ ନେଇକି ଯେଉଁ ବିରୋଧ ହେଉଛି, ଗୋଟେ ଆମେ ଶିକ୍ଷିତ ହେଇକିରି, ଯେଉଁଟାକି ଆମେ ଖାଇଲେ ଆମ ହଜମ ଶକ୍ତି ଦ୍ୱାରା ହଜମ ହୁଏ, ସୂର୍ଯ୍ୟପରାଗ ସହିତ କିଛି ସମ୍ପର୍କ ନାହିଁ। ସୂର୍ଯ୍ୟପରାଗ ହେଉଛି ଆଜ୍ଞା ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସରଳରେଖାରେ ହେଲେ, ଯେଉଁଟାକି ସୂର୍ଯ୍ୟଟି ଆମର ଦୃଶ୍ୟମାନ ହୁଅନ୍ତିନି, ସେଇଥିପାଇଁ ଆମର ଆମେ ବି ପାଠ ବି ପଢ଼ିଛୁ ସେଇଟା ଆଜ୍ଞା।
ବିଲକୁଲ, ହଁ।
ତ ଏଇ କାରଣକୁ ନେଇକି ଆମେ ଏତେ ଶିକ୍ଷିତ ହେଇକି, ଯେତେବେଳେ ଶିକ୍ଷିତ ନଥିଲେ ଲୋକ ସୂର୍ଯ୍ୟକୁ ଦେଖିକି ଟାଇମ୍ ଗଣୁଥିଲେ, ଯେଉଁଠିକି ଆମର କେଦାରଗୌରୀ ମନ୍ଦିର ବି ସୂର୍ଯ୍ୟ ଘଡ଼ି ଗୋଟେ ଅଛି ସେତେବେଳେ।
ଅର୍ଥାତ୍ ଆଜି ପ୍ରମାଣିତ ହେଲା ପରେ ବି এই ସିଦ୍ଧାନ୍ତ ଉପରେ ଆମେ କାହିଁକି ବିଶ୍ୱାସ କରିବା? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ତେଣୁ ଏ ପ୍ରସଙ୍ଗରେ ତାଙ୍କର ହେତୁବାଦୀ ମାନେ ଯାହା କହିବା କଥା କହିସାରିଛନ୍ତି। ଆଉ ମହାଶୟ ତ କହିଲେ ସେ ବହୁତ କଥା ଶିଖିଛନ୍ତି, ଜାଣିଛନ୍ତି। ହେତୁବାଦୀ ମାନେ ସଂକେତ କରିଦେଲେ 3 ଦିନ 4 ଦିନ ବର୍ଷା ହେଲେ କ'ଣ ହୁଏ ଖାଦ୍ୟରେ, କି ପ୍ରକାର ପ୍ରଭାବ ପଡ଼େ ସେ ଜାଣିଛନ୍ତି ନା ମୁଁ ଜାଣିନା, କିନ୍ତୁ ମୁଁ ଜାଣିଛି ବର୍ଷା ଦିନ ସେଥିପାଇଁ ଅନେକ ଜାଗାରେ ଝାଡ଼ା ବାନ୍ତି ହୁଏ। କାରଣ ଯେତେବେଳେ ସୂର୍ଯ୍ୟ ଅନେକ ଅନେକ ସମୟ ପର୍ଯ୍ୟନ୍ତ ଦେଖାଦେବେନି, ସୂର୍ଯ୍ୟ ପାଚନ ପ୍ରକ୍ରିୟାରେ ସହାୟକ ହୁଅନ୍ତି। ଯେତେବେଳେ ସେ ଅଦୃଶ୍ୟ ହେଇଯିବେ, ସେତେବେଳେ ଲୋକ ଯଦି ଗୁରୁପାକ ଖାଦ୍ୟ ଖାଇଦେବ ତାହେଲେ ନିଶ୍ଚିତ ଭାବରେ ପେଟରେ ଗଣ୍ଡଗୋଳ ହେବ। ନିଷିଦ୍ଧ ଖାଦ୍ୟ ଦହି ଆଉ ମାଛ, ନିଷିଦ୍ଧ ଖାଦ୍ୟ ମାଂସ ଆଉ କ୍ଷୀର, ଏଗୁଡ଼ିକ ହେଉଛି ଅଙ୍ଗେ ନିଭା କଥା, ଏଥିରେ ବିଜ୍ଞାନର କଥା ନାହିଁ। ଦ୍ୱିତୀୟ କଥା ମୁଁ ସାମଲ ବାବୁଙ୍କୁ କହିବି, ମୋ ପିଲାଦିନେ କାହାରି ଗ୍ୟାସ୍ ହେଉନଥିଲା, ଆପଣଙ୍କର କାହିଁକି ହେଉଛି? ସେମାନେ ତ ଭାତ ଖାଉଥିଲେ, ଆପଣ ବି ଭାତ ଖାଉଛନ୍ତି।
ନା, ତାକୁ ତ ପ୍ରମାଣ କରିବା ପାଇଁ ପଡ଼ିବ ନା ସାର୍?
ହଁ, ପ୍ରମାଣ, ଏଇ ତ ପ୍ରମାଣ, ଏହା ପ୍ରମାଣ ହେଉଛି, ଏକମାତ୍ର ପ୍ରମାଣ ହେଉଛି।
ଗ୍ୟାସ୍
କୁହନ୍ତୁ କୁହନ୍ତୁ।
ସାର୍, ଗ୍ୟାସ୍ ହେବାର କାରଣ ହେଉଛି ଆପଣ ଠିକ୍ ଟାଇମ୍ରେ ନ ଖାଇବେ।
ଆପଣ ଡାକ୍ତର ନୁହନ୍ତି, ମୁଁ କହୁ ଶୁଣନ୍ତୁ, ଶୁଣନ୍ତୁ, ଅଯଥା କୁହନ୍ତୁନି। ଏକମାତ୍ର କାରଣ ହେଉଛି ଆଜି ଆମେ ଯାହା ସବୁ ଖାଉଛୁ, ମସଲା ହଉ, ଚାଉଳ ହଉ, ପରିବା ହଉ, ଏ ପ୍ରତ୍ୟେକରେ ରାସାୟନିକ ସାର, କୀଟନାଶକ ଇତ୍ୟାଦି ଦିଆଯାଇଛି, ବୁଝିପାରିଲେ? ଏ ସବୁ ଗୁଡ଼ା ଖାଇବା ଫଳରେ ଏବଂ ଆପଣ ନଳା ଉପରେ ଠିଆ ହେଇକରି ଖାଇବେ, ସେଗୁଡ଼ା କ'ଣ ସବୁ ମିଳୁଛି ସବୁ ଆଜିକାଲି ଇତ୍ୟାଦି, ଏଇସବୁ ଖାଦ୍ୟ ଉପରେ ଯଦି ସଂଯମ ନ ରହିବ ଏବଂ ପରିବେଶ ଯଦି ଧୁମାଳ ହବ,
ଫାଷ୍ଟଫୁଡ।
ତାହେଲେ ସୂର୍ଯ୍ୟପରାଗରେ କାହିଁକି ନିଷେଧ ସାର୍ କେବଳ ସେଇ ସମୟ ଭିତରେ?
ଧୂଳି ପଡ଼ିଛି। ହଁ ବେଶ ଆଜ୍ଞା, ଗୋଟେ ବହୁତ ବଢ଼ିଆ କଥା ପଚାରିଲେ, ଆପଣ ବି ପଚାରିଲେ। ଆମେ ସୂର୍ଯ୍ୟପରାଗ ଯେଉଁ ସମୟ ଭିତରେ ଦେଖିଲୁ, ଏତକ କେବଳ ସୂର୍ଯ୍ୟ ସେଇଦିନ 25 ତାରିଖ ଦିନର ସୂର୍ଯ୍ୟପରାଗ ସମୟ ନୁହେଁ। ସୂର୍ଯ୍ୟପରାଗ ସେଦିନ ତା ଦିନ 1:15 ଠାରୁ ଆରମ୍ଭ ହେଇଛି ଏବଂ ଅନେକ ସମୟ ପର୍ଯ୍ୟନ୍ତ ଚାଲିଛି। ଆମ ପାଇଁ ଘଣ୍ଟେ କି 2 ଘଣ୍ଟା ଥିଲା, ତା ବି ଆମେ ପୁରା ଦେଖିପାରିଲେନି। ଏଠି କୁହାହେଇଛି ଆମର ସୂର୍ଯ୍ୟପରାଗ ସେଠିକି ଆପଣ ଆଉ ଟିକେ ଯାଆନ୍ତୁ, ଆମର କୁହାହେଇଛି ସୂର୍ଯ୍ୟପରାଗରେ 9 ଘଣ୍ଟା 12 ଘଣ୍ଟା ପୂର୍ବରୁ ଖାଇବା ବନ୍ଦ କରିବ। କାହିଁକି ନା ସୂର୍ଯ୍ୟପରାଗ ହେଲା ବେଳକୁ ତମର ପାକସ୍ଥଳୀ ଖାଲି ଥିବା ଦରକାର। ଏକଥା ଆୟୁର୍ବେଦରେ ଲେଖା ହେଇଛି, ଅଗ୍ନିମାନ୍ଦ୍ୟ ନହେଲେ ହବ। ତେଣୁ ଆମର ଏକଥା କରାହେଇଛି। ଏଟାକୁ ଆମର ବିରୋଧ କରିବାର, ଏଟା ଆମ ଧର୍ମଶାସ୍ତ୍ରରେ ବି ଅଛି, ତ ଆକୁ ଆମର ବିରୋଧ କରିବାର ଆବଶ୍ୟକତା କ'ଣ? ତମେ ଯଦି ନ ଖାଇବ ନ ଖାଇବ, ତମେ ଯଦି ଖାଇବ ଖାଇବ, କିନ୍ତୁ ଏନେ କହିବ ଯେ ମୁଁ ଜଣେ ଧାର୍ମିକ ବ୍ୟକ୍ତି ହେବି।
କିନ୍ତୁ ସାର୍, ଏମିତି ବି ପରିସ୍ଥିତି ସୃଷ୍ଟି ହେଉଛି, ଏମିତି ବି ପରିସ୍ଥିତି ସୃଷ୍ଟି ହେଉଛି, ଅନେକ ଲୋକ ଖାଇବା ପାଇଁ ଚାହୁଁଛନ୍ତି, ଯିଏମାନେ ଛାତ୍ର ଅଛନ୍ତି ବା ଯିଏମାନେ କାର୍ଯ୍ୟ କରୁଛନ୍ତି ବାହାରେ, ଘରଠାରୁ ବାହାରେ ଅଛନ୍ତି, ହୋଟେଲ ଉପରେ ନିର୍ଭରଶୀଳ, ହୋଟେଲ ମାନେ ତ ସାର୍ ଗୋଟେ ଅଘୋଷିତ ଭାବରେ ବନ୍ଦ କରିଦେଉଛନ୍ତି, ସେ ଲୋକ ଖାଇବା ପାଇଁ ଚାହିଁଲେ ବି ସେ ଖାଇପାରୁନି। କାହାର କିଛି ପ୍ରଶ୍ନ ଅଛି ଏ ସମ୍ପର୍କରେ?
ଏବେ କହିଲେ ସରକାର ବନ୍ଦ କରିଦିଅନ୍ତୁ ବୋଲି କହିଥିଲେ ଦେବେନ୍ଦ୍ର, ଦୋକାନ ବନ୍ଦ, ହୋଟେଲ ବନ୍ଦ
ଛିଡ଼ା କୁହନ୍ତୁ।
ମୁଁ ହେଉଛି ଅଶ୍ୱିନୀ ପାଢ଼ୀ, ଆକ୍ଚୁଆଲି ସାଇନ୍ସର ଟିଚର ଅଛି।
କରିଦିଅନ୍ତୁ।
ସାଇନ୍ସର ସାର୍ କହିଲେ ଡେଫିନେସନ୍, ସାଇନ୍ସଟା ଆକ୍ଚୁଆଲି ସାଇନ୍ସର ଆକ୍ଚୁଆଲ ଡେଫିନେସନ୍ ହେଉଛି science is knowledge by observing, experimenting and ମାନେ ଆମେ ଅବଜର୍ଭ କରିଛେ, ଏକ୍ସପେରିମେଣ୍ଟ କରିଛେ ଆଉ ଭେରିଫାଏ କରିଛେ। ତ ସେତେବେଳେ ସେ ଯାହା ବି ରିସୋର୍ସେସ୍ ଥିଲା, ସେତେବେଳର ରିସୋର୍ସେସ୍ ଅନୁସାରେ ସେମାନେ ଥିଲେ ସାଇଣ୍ଟିଷ୍ଟ ଆଉ ସେ ଲେଖି ଯାଇଥିଲେ। ଆମେ ସେଟାକୁ ଆଜି ପର୍ଯ୍ୟନ୍ତ ବି ଫଲୋ କରୁଛେ।
ତେଣୁ ସଂସାରର ନିୟମ ପରିବର୍ତ୍ତନଶୀଳ। ତ ଆମେ କ'ଣ ପରିବର୍ତ୍ତନକୁ ଆଗକୁ ନେବାଟା କ'ଣ ଉଚିତ ନୁହଁ?
ଓକେ,
କାହାକୁ ପଚାର?
କାହାକୁ ପ୍ରଶ୍ନ ପଚାରିଲେ?
ସଂସାର କୋଉ ନିୟମ ପରିବର୍ତ୍ତନଶୀଳ?
ସାର୍ ଜଣଙ୍କୁ
ସଂସାର କୋଉ ନିୟମ ପରିବର୍ତ୍ତନଶୀଳ?
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ।
ସଂସାରରେ ଆଗରୁ ଯେଉଁଭଳି ଭାବରେ ସୂର୍ଯ୍ୟ ଉଦୟ ହେଉଥିଲେ ସେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ନା ନାହିଁ?
ହେଉଛନ୍ତି ସାର୍, ସେଇଟା ହେଉଛି ନେଚର ସାର୍, ସେଟା ହେଉଛି ଫିଜିକ୍ସ, ସେଟା ହେଉଛି ନେଚର ଫେନୋମେନା,
ଯେଉଁଭଳି ଭାବରେ ପାଣି ତଳକୁ ଯିବା କଥା ଯାଉଛି ନା ନାହିଁ?
ମୁଁ କହିବି,
ସୂର୍ଯ୍ୟ ଉଦୟ ହେବେ।
ଶୁଣନ୍ତୁ, ମୁଁ ଅନ୍ୟ ଆଡ଼ିକି ଯିବି ନାହିଁ।
ମୁଁ କହେ
ପରିବର୍ତ୍ତନଶୀଳ ହେଉଛି ସାମୟିକ, କିନ୍ତୁ ଯୋଉଟା ଶାଶ୍ୱତ ନିୟମ ତା ଦେହରେ ପରିବର୍ତ୍ତନ ହୁଏ ନାହିଁ।
ଆଜ୍ଞା। ଆମେ ସାର୍ ଆଜି ଏଇ ଜାଗାରେ ପହଞ୍ଚିଛେ କେବଳ
ନାଇଁ, ମୁଁ
ଆପଣ
ପରିବର୍ତ୍ତନ ପାଇଁ।
ଟିକେ କହିବି।
କୌଣସି ଜାଗାରେ,
ଟେକ୍ନୋଲୋଜି ସାର୍, ସାଇନ୍ସର ବଢିବା ପାଇଁ ଏଇ ଜାଗାରେ ପହଞ୍ଚି ପାରିଛେ।
ଆପଣ ଯୋଉ ଜାଗାରେ ପହଞ୍ଚିଛନ୍ତି, ଏ ଜାଗା ହେଉଛି ସମଗ୍ର ବିଶ୍ୱକୁ ନିର୍ମାଣ କରିଥିବା ବିଜ୍ଞାନର ଏକ ନିୟୁତ ଅଂଶରୁ ଏକ ଅଂଶ କି ନୁହେଁ, ଆଉ ତା ବାଦ ଅଧିକ ନୁହେଁ, ତା ଭିତରେ ଅଛନ୍ତି। ତେଣୁ ଆମେ ସେ ବିଜ୍ଞାନ କେତେ ବାଟ ଯାଇଛି, ଆମ ଆଉ ଯେଉଁମାନେ ଏଟା କରିନଥିଲେ ତାଙ୍କ ସେମାନେ ଏଇ ବ୍ୟବସ୍ଥା କରିଛନ୍ତି ନାହିଁ। ଆପଣ ତ ପୁଷ୍ପକ ବିମାନ ଏପର୍ଯ୍ୟନ୍ତ କରିନାହାନ୍ତି, କରିଛନ୍ତି
ନାଇଁ,
ତଥାପି ଆମେ ତ
କରିଛନ୍ତି ନା ତଥାପି ନୁହେଁ, 200 ବର୍ଷ ଭିତରେ ଆପଣ କରିପାରିଲେନି ଏତେ ସାଧନ ଥାଇ।
ମୁଁ କହିବି। ନାଇଁ, ତାଙ୍କ ପ୍ରଶ୍ନର ସଠିକ ଉତ୍ତର ସେ ପାଇପାରୁନାହାନ୍ତି। ତାଙ୍କ ପ୍ରଶ୍ନର ସଠିକ ତାଙ୍କୁ ନାଇଁ, ଶୁଣନ୍ତୁ,
ତେଣୁ ଆମେ କହିବା ନାଇଁ ବୀରେନ୍ଦ୍ର ବାବୁ, ଆମେ ଯିବା ଷ୍ଟ୍ରେଟ୍।
ଆପଣ ସାର୍ ଭିଡିଓ କଲିଂ କରୁଛନ୍ତି, ବସି ବସିକି ଦୂର ଦୂର ଲକ୍ଷ ଲକ୍ଷ କିଲୋମିଟର ଦୂରକୁ ଦେଖିପାରୁଛନ୍ତି।
ନାଇଁ, ଷ୍ଟ୍ରେଟ ଯେ ଇଏ ପ୍ରିୟ ବିଜ୍ଞାନ ଶିକ୍ଷକ ଭାଇ,
ଆମର ବି କରାହଉଥିଲା,
କେମିତି ଆସିଲା ଏସବୁ ଡେଭଲପମେଣ୍ଟ ଅଫ ସାଇନ୍ସ।
ପ୍ରିୟ ବିଜ୍ଞାନ ଶିକ୍ଷକ
ଇଏ ବି ଆମର ହେଇଛି,
ଆମେ ସାଇନ୍ସଟା ହଉଛି
ଶୁଣ,
ସାର୍, ପରିବର୍ତ୍ତନକୁ ସ୍ୱୀକାର କରିପାରୁନାହାନ୍ତି କି
କେବଳ
ଏବଂ ତା ଦେହରେ କେତେ କ୍ୟାନ୍ସର ରୋଗୀ ବି ହେଇଛନ୍ତି
ଆପଣମାନେ?
ଶୁଣନ୍ତୁ, ଶୁଣନ୍ତୁ, ପ୍ରିୟ ବିଜ୍ଞାନ ଶିକ୍ଷକ ଭାଇ ଯାହା ପଚାରିଲେ ତାର ଉତ୍ତର ମୁଁ ଦେବି।
ତା ବି ଆମେ ଜାଣିଛୁ।
ମତେ ଟିକେ ଦେଖାଯାଉନି ଆପଣ ମୁହଁ, କଥାକୁ ମୁହଁ, କଥାକୁ ମୁହଁ ଦେଖନ୍ତୁ। ଆପଣ ଜଣେ ବିଜ୍ଞାନ ପଢିକିରି ପିଲାମାନଙ୍କୁ ପଢେଇବା ଜଣେ ବିଜ୍ଞାନ ଶିକ୍ଷକ, ସାଇନ୍ସ ଟିଚର ଆପଣ। ମୋର ଶୁଣନ୍ତୁ, ଆପଣ ଅନେକ ସାଇନ୍ସ ଯେଉଁମାନେ ତିଆରି କରିଛନ୍ତି, ଭାରତର କୋଟି କୋଟି ଲୋକମାନଙ୍କୁ ବା ଆପଣଙ୍କ ଭଳି ବିଜ୍ଞାନ ଶିକ୍ଷକଙ୍କୁ ଯିଏ ଜ୍ଞାନାଲୋକ ଦେଇଛନ୍ତି, ସେମାନେ କୋଉଦିନ କହିନାହାନ୍ତି ଯେ ଗ୍ରହଣରେ ବିରିୟାନୀ ଖାଇବ, ମାଛ ଖାଇବ, ମଦ ପିଇବ, ଯେଛା ତା କାମ କରିବ, କହିନାହାନ୍ତି। କାହିଁକି ନା ସେମାନେ ବୈଜ୍ଞାନିକ। ଆପଣ ବିଜ୍ଞାନ ପଢିଛନ୍ତି ପରା, ତେଣୁ ୟା ପରେ ଆପଣ ବାଛିବେ। ଯିଏ ବିଜ୍ଞାନ ବହି ଲେଖିଛି, ମୁଁ ଆପଣଙ୍କୁ କହୁଛି, ଆପଣ ବିଜ୍ଞାନ ଉପରେ କେତେ ଖଣ୍ଡି ବହି ଲେଖିଛନ୍ତି? ଯେଉଁମାନେ କହୁଛନ୍ତି ତାଙ୍କର ସନ୍ଦର୍ଭ, ତାଙ୍କର ଗବେଷଣାତ୍ମକ ବହି ଲୋକଲୋଚନକୁ ଆସିଛି କି? ଯାହାଙ୍କର ଗବେଷଣା ନାହିଁ।
ଓକେ ସାର୍, ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଆଉ 20 ମିନିଟ୍ ରହିଲା।
ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟ ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏହି ରହସ୍ୟ ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବାକୁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୋଲିସଠାରୁ ଏଫଆଇଆର କପି ନେଇଛି ଇଡି। ବୁଧବାର ପୋଲିସଠାରୁ ଏଫଆଇଆର କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଲତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। କମ୍ପୁଛି।
ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ସମାଜ ଏବଂ ନଦୀର ସ୍ରୋତ ସବୁବେଳେ ପ୍ରବାହିତ ହୋଇଥାଏ। ଆମ ସମାଜ ମଧ୍ୟ ଦିନେ ବା କେଉଁ ଜାଗାରେ ଥିଲା ଏବଂ ଆଜି କେଉଁ ଜାଗାରେ ଆସି ପହଞ୍ଚିଛି, ଏବଂ ପରିବର୍ତ୍ତନକୁ କେତେବେଳେ ଗ୍ରହଣ କରାଯାଏ, କେତେବେଳେ ଗ୍ରହଣ ମଧ୍ୟ କରାନଯାଏ। ଏବଂ ଯେତେବେଳେ ଏମିତି ସ୍ଥିତି ସୃଷ୍ଟି ହୁଏ, ଅନେକ ବାକ୍ ବିତଣ୍ଡ ହୁଏ, ବିବାଦ ହୁଏ, ଏ ଗୋଟେ ସାଧାରଣ କଥା। କିନ୍ତୁ ଆମ ସମସ୍ତଙ୍କ ପାଇଁ ଉତ୍ତମ ସବୁବେଳେ ହେବ ଯାହା ଠିକ୍ ତାକୁ ଆମେ ଗ୍ରହଣ କରିବା, ଯାହା ଭୁଲ ଆମେ ତାକୁ ଛାଡ଼ିବା। ଲଗାତାର ଭାବରେ ଆମେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଅତିଥିଙ୍କ ଜରିଆରେ ଦେବା ପାଇଁ ଚେଷ୍ଟା କରୁଛୁ। ଭାଇ, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ବସିକି କୁହନ୍ତୁ।
ସାର୍, ମୋର ପ୍ରଶ୍ନ ରହୁଛି ବୀରେନ୍ଦ୍ର ସାର୍ଙ୍କୁ, ଆପଣ ଦୁଇ ଜଣଙ୍କୁ ଆପଣଙ୍କୁ ରହୁଛି ଯେ ଭାରତର ସଂସ୍କୃତି ପରମ୍ପରା କେତେ ବର୍ଷ ହେଲା ଚାଲିଲାଣି?
ପ୍ରଶ୍ନ ପଚାରନ୍ତୁ।
ଭାରତର ସଂସ୍କୃତି ପରମ୍ପରା ଏ ହଜାର ହଜାର ବର୍ଷ ହେଲା ଚାଲିଲାଣି। ତ ଆପଣମାନେ ଯଦି କୌଣସି ବିବାହ କର୍ମରେ କିମ୍ବା କୌଣସି ଛୋଟ ଛୁଆ ଜନ୍ମ ହେଉଛନ୍ତି, ତ ଆପଣ ବିବାହ କର୍ମରେ ଯଦି ଆପଣ ଯାଉଛନ୍ତି, ତିଥି ବାର ଦେଖୁଛନ୍ତି କି ନା ନାହିଁ?
କାହାକୁ? ଏଇଟା ହେତୁବାଦୀଙ୍କୁ ପଚାରୁଛନ୍ତି?
ଆଜ୍ଞା।
ହଁ,
ଦେଖୁଛନ୍ତି ତ? କାହିଁକି ଦେଖୁଛନ୍ତି? ସେ ଯେଉଁ ତିଥି ବାର, ସେ ଯେଉଁ ପାଞ୍ଜି କିଏ ଲେଖିଥିଲେ? ମୋର କୋଶ୍ଚିନ୍ ରହୁଛି, ସେଟା କିଏ ଲେଖିଥିଲେ? ସେଇ ଆମ ପୂର୍ବାପୁରୁଷ ବା ସେଇ ଆମ ମାନେ ଯେଉଁମାନଙ୍କୁ ଆମେ ଆଦର୍ଶ ମାନୁଛେ, ସେମାନେ ଲେଖିଥିଲେ। ତ ସେଇମାନେ ହିଁ ସୂର୍ଯ୍ୟପରାଗର ପାକ ନିଷେଧ ସେମାନେ ହିଁ କହିଥିଲେ।
ଓକେ, ହଁ, ଏଇ ପ୍ରଶ୍ନ ଦେବେନ୍ଦ୍ର ସୁତାର ଏବଂ ବିଘ୍ନେଶ୍ୱର ସାହୁଙ୍କୁ।
ନାଇଁ, ମୁଁ ଟିକେ ସେ ତା ଉତ୍ତର ଦେବେ।
ସାର୍, ମୁଁ ଆସିବି ସାର୍, ସାର୍ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଦେଖନ୍ତୁ, ଏଇ ଯୋଉ ପାଞ୍ଜି ଲେଖିବା, ଡେଟ୍ ଫିକ୍ସ କରିବା, ଖାଲି ଜଣେ କେହି ଲେଖିନାହାନ୍ତି, ଆମର ପୂର୍ବପୁରୁଷ ଲେଖିନାହାନ୍ତି, ତାଙ୍କର ପୂର୍ବପୁରୁଷ ଲେଖିନାହାନ୍ତି। ଆଜିର ଦିନରେ ଏହା ସ୍ଥିର ହେଇଛି ଗଣନା କେମିତି କ'ଣ ହେବ, 5000 ବର୍ଷ ପରେ କ'ଣ ହେବ, ବିଜ୍ଞାନ ପାଖରେ ତାର ଗଣନା ଅଛି କେବେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେବ।
ଆଗରୁ କେହି କରିନାହାନ୍ତି?
ନାଇଁ, ସମସ୍ତେ କରିଛନ୍ତି ସେ ଗଣନାଟାକୁ। ଆଜି କେହି କିଏ କରିଛି ବୋଲି ତାକୁ
ନା ନା, କିଏ ନ କରିଥାଉ, ଆଉ କରୁଛନ୍ତି ନା ନାଇଁ?
ନାଇଁ, କରିଥାନ୍ତୁ, କିନ୍ତୁ ଆପଣ ଖାଇବା ସହିତ ଆର କିଛି ସମ୍ପର୍କ ନାହିଁ।
ଆଜି ମିଶୁଛି ନା ନାଇଁ? ସେ କ'ଣ ଖାଇବା କଥା ପଚାରୁଛନ୍ତି?
ତେଣୁ ଆପଣ ଯେକୌଣସି ଗ୍ରହ ନକ୍ଷତ୍ର ଦେଖିକି ଆମେ କେମିତି ପାଞ୍ଜି ଦେଖି କରୁନୁ
ବାହାଘର ତିଥି ନକ୍ଷତ୍ର କଥା
ବୋଧେ ସାର୍ ତାଙ୍କର
ଆମେ।
କହୁଛନ୍ତି ଆପଣ ଯୋଉଟା,
ଏଇ ପ୍ରଶ୍ନ ରହୁଛି, ଆପଣଙ୍କର ଘରେ ଯେତେବେଳେ ବିବାହ ବ୍ରତ ହୁଏ ବା ପୂଜା ଆପଣଙ୍କ ଘରେ ହୁଏ କି ନାହିଁ, ଧର୍ମୀୟ ଭାବନା ଏସବୁରେ ଆପଣ ଘରେ?
ଆମର ଶୁଣନ୍ତୁ, ମୁଁ କହିଦଉଛି
ଏ ହଉଛି ଟୋଟାଲି
ଆଜ୍ଞା,
ସେଇ ଶୁଣନ୍ତୁ ସେଟା।
ପରମ୍ପରାବାଦୀ। ଏଟା ମୁଁ କହୁଛି, ଏଟା ଗୋଟେ ପରମ୍ପରା କ୍ରମେ ଚଳି ଆସିଛି,
କିନ୍ତୁ ମୋର କଥା ହଉଛି, ଯୋଉଦିନ ହଲ୍ ମିଳିବ, ଯୋଉଦିନ ମୋ ବନ୍ଧୁମାନେ ଆସିପାରିବେ, ମୁଁ ସେଇଦିନ କରେ। କିଛି ପାଞ୍ଜି ଫାଞ୍ଜି ଦେଖେନି। ରବିବାର ହେଇଥିବ, ଛୁଟି ଥିବ, ଭଲ ଖାଇବା ପାଇଁ ମିଳୁଥିବ, ମାଛ ମାଂସ ଖାଉଥିବେ ମୋ ଲୋକ, ସେଇଦିନ ହିଁ ମୁଁ ବାହାଘର କରିଥିଲି। ଆଉ ପରମ୍ପରା ନୁହଁ, ମୁଁ ଚାଲିକି ଯାଇକି ବାହାଘର ହେଇଥିଲି ପୁରୁଣା ପ୍ୟାଣ୍ଟ ସାର୍ଟରେ।
ଓକେ।
ଆଉ ମୁଁ କୌଣସି ଯୌତୁକ ଫୌତୁକ ଆଣିନି।
ଆମ ସହିତ ଡକ୍ଟର ନରେଶ ଦାସ, ଡକ୍ଟର ନରେଶ ଦାସ ଜଗନ୍ନାଥ ସାଂସ୍କୃତିକ ଗବେଷକ ମଧ୍ୟ ପୁରୀରୁ ଯୋଡୁଛନ୍ତି।
ଆଉ ମରିଗଲା କଥା ବାରମ୍ବାର ପଚାର। ଆଉ ଗୋଟେ,
ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ବାସ୍ତବରେ ସୂର୍ଯ୍ୟପରାଗ ଦିନ ବିରିୟାନୀ ଖାଇବା ଠିକ ନା ଭୁଲ? ଡକ୍ଟର ଦାସ, ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗରେ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ କାହାର ଅଛି?
ସାର୍ ଯୋଉ କହିଲେ କି ଯୋଉ ବାହାଘର ଆପଣ ଚାଲି ଚାଲି ଯାଇକି କରିଥିଲେ, ଆପଣ ଛୁଟି ଦିନରେ କରିଥିଲେ, ସେ ବାହାଘର କ'ଣ ବିନା ବ୍ରାହ୍ମଣରେ ଆପଣ କରିଥିଲେ
ହଁ, ବିନା ବ୍ରାହ୍ମଣରେ କରିଥିଲେ ଆଉ ଗାର୍ଲାଣ୍ଡିଂ ଦେଇକିନି ସମ୍ବିଧାନକୁ
ଓକେ
ନା ବିନା ମନ୍ତ୍ରରେ ଆପଣ କରିଥିଲେ?
ଛୁଇଁକି। ଶୁଣନ୍ତୁ, ବିନା ବ୍ରାହ୍ମଣରେ ଏବଂ ଗୋଟେ ସମ୍ବିଧାନକୁ ଛୁଇଁ ମୁଁ ଶପଥ କରିଥିଲି, ତମକୁ ମୁଁ ଭଲ ପାଉଛି, ବାହାରି ତମେ ମତେ ବାହା ହୁଅ, ତେଣୁ ଆଉ କିଛି ନାହିଁ। ଆଉ ଗୋଟେ କଥା
ଆଚ୍ଛା, ଆପଣଙ୍କ ବାହାଘରକୁ ଦେଖିଥିବା ଲୋକ ଅଛନ୍ତି କେହି?
ହଁ, ଆପଣଙ୍କ ବାହାଘର ବି କ'ଣ ବିନା ଇଏରେ ହେଇଥିଲା?
କେହି ଅଛନ୍ତି?
ମୁଁ ଜାଣିନାହିଁ, ମୋ
ତାର ପ୍ରମାଣ ବି ଅଛି, ପ୍ରମାଣ ବି ଅଛି,
ଅଛି?
ନିଶ୍ଚିତ ଅଛି।
ପ୍ରମାଣ ବି ଅଛି।
ତାର ବୋଧେ ଆପଣ ବାହାଘର
ଆରେ ମୋଠୁ ଶୁଣ, କିଏ କାହାକୁ ଗୋଟେ, ଆରେ ଏଇ
ଆପଣ ଓଡ଼ିଆରୁ ବଜା। ଆଉ
ସାକ୍ଷୀ ରଖି ବାହାଘର କରାଯାଏ,
ବିବାହରଟା ହଉଛି ଜଣେ ଜଣକୁ ଆଖି ମାରିକି ଧରି ପଳେଇଲା ଭଳି ଆଜିକାଲି ଯେମିତି ନଉଛନ୍ତି ଲୋକ,
ସାର୍, ମୋର କ୍ୱେଶ୍ଚିନ୍।
ସେ ବି ହେଇପାରେ, ସେ ବି ହେଇପାରେ।
ଯିଏ ଯେମିତି ନଉଛନ୍ତି ପାର୍କରେ, ଟ୍ରେକରେ, ଟ୍ରେନରେ।
ହଁ, ସେଇଆ ହେଇଛି ତ। ଆଉ ହେଇପାରେ।
ବାହାଘରଟା କୌଣସି ତିଥି
ହଏ
ତିଥି ନକ୍ଷତ୍ର କିଛି
ନକ୍ଷତ୍ର ଏସବୁ
ସଂସାରର
ଦରକାର ନାହିଁ, ବାହା ହୁଅନ୍ତୁ ସମସ୍ତେ,
ମନର ମନ ମିଶିଲେ ସେ ବାହାଘର ହେଲା।
ନାଇଁ ନାଇଁ, ସଂସାରର ଅଗଣିତ ଲୋକ ଗୋଟେ ଲାଇନରେ ଯାଇ ବିବାହ ହଉଛନ୍ତି, ଆଉ ଜଣେ କିଏ କାହାକୁ
ମନ ମିଶିଲା ବାହାଘରକୁ।
ଓକେ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ପାର୍କରେ ଆଖି ମାରିଲା, ଧରି ପଳେଇଲା।
8 ପ୍ରକାରର ବାହାଘର,
କାହିଁ ପାଟି ବଳେଇ
ହଁ,
ପିଶାଚ ବାହାଘର କଲା କଣ ହେଇଗଲା?
ସାର୍, ଟିକେ ସାର୍ ଉତ୍ତର ଦେଇ ଦିଅନ୍ତୁ।
ବାହାଘର ସେଗୁଡା ନୁହେଁ।
ସାର୍, ଟିକେ ଉତ୍ତର ଦେଇ ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ବାହାଘରରେ ମୋର ଯୋଉ ଏକ୍ସ ସ୍ପିକର ଥିଲେ ଯୁଧିଷ୍ଠିର ଦାସ ଆଉ ଶିବାଜୀ ପଟ୍ଟନାୟକ ଏବଂ ବହୁ ଏମିନେଣ୍ଟ ଲୋକ, ଆମେ ବକ୍ସି ବଜାରରୁ ବାହାରିଥିଲୁ, ଚାଲି ଚାଲି ଯାଇକି ରାଣୀହାଟରେ ମୋ ଶ୍ୱଶୁର ଘର ପାଖରେ ବାହାରିଥିଲି। ମୋ ସ୍ତ୍ରୀ ଜଣେ ଟିଚର, ତେଣୁ ମୋର କିଛି ଆସୁନାହିଁ। ଆଉ ଗୋଟେ ପ୍ରଶ୍ନ ଆପଣମାନେ ପଚାରନ୍ତି, ଆପଣଙ୍କ ବାପା ମା,
ଓ ତାହେଲେ ଏ ମହାଶୟଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତେଣୁ ଏବେ ଯୋଉ କଥା କରୁଛନ୍ତି ପଲିଟିକାଲି କରୁଛନ୍ତି, ଖାଲି ଧର୍ମ ପାଇଁ ନୁହଁ।
ହଁ, ଆପଣଙ୍କର ବି ପଲିଟିକାଲ ବ୍ୟାକଗ୍ରାଉଣ୍ଡ
ଓକେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ନା ନା,
ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ ମଧ୍ୟ ଆମ ସହିତ ରହୁଛନ୍ତି ଫୋନ ଲାଇନରେ।
ସେ କଥା କହୁନାହାନ୍ତି।
ସାର୍,
ଗୋଟିଏ କଥା କହିବି, ୟା ପରେ ଆଉ କହିବିନି।
ହଁ
ପ୍ରସଙ୍ଗ ବାହାରେ କଥା ଗୁଡା କହି କଣ ହବ?
ମୁଁ ସମ୍ପୂର୍ଣ୍ଣ ପ୍ରସଙ୍ଗ କହୁଛି, ହଁ, ପ୍ରସଙ୍ଗ ଭିତରେ କହୁଛି।
ପ୍ରସଙ୍ଗ ବାହାରେ, ପ୍ରସଙ୍ଗ ଭିତରେ ଆସନ୍ତୁ।
ନାଇଁ ନାଇଁ, ସିଆଡେ
ଜଣେ ମହମ୍ମଦ ଅବୁଲ ଶୁକ୍ରୁ ଏ ଆୟୋଜନ କରିଛନ୍ତି, ତାଙ୍କ ଘର ହଉଛି ବାଲିଗୁଡା, ସେଥିରେ ବଟାନୀର
ସାର୍, ଯିଏ ବି ଆୟୋଜନ ସହିତ କାହାର କିଛି ଲେନଦେନ ନାହିଁ ସାର୍।
ଏଇଟା ସାର୍ ଭୁଲ କଥା, ଏଗୁଡ଼ା ଭୁଲ କଥା।
ଶୁଣନ୍ତୁ, ସେ ମହାଶୟ ଏଇ ବିରିୟାନୀ ମଟନ ଆୟୋଜନ
ଆଉ କିଏ ବିରିୟାନୀ ରାନ୍ଧିଥିଲା?
ଓକେ, ମୁଁ ଗୋଟେ ଛୋଟ ଛୋଟ ଫୋନରେ ପ୍ରତିକ୍ରିୟା ନେଉଛି।
ଗାଡ଼ି।
ଡକ୍ଟର ନରେଶ ଦାସ ଆମ ସହିତ ଯୋଡୁଛନ୍ତି, ସଂସ୍କୃତି ଗବେଷକ ପୁରୀରୁ।
ନାଇଁ।
ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପରାଗରେ ବିରିୟାନୀ ଖାଇବା କିଏ ଠିକ କିଏ ଭୁଲ, ଏଇ ଚର୍ଚ୍ଚା ଚାଲିଛି, ଆପଣଙ୍କର ମତାମତ ଦିଅନ୍ତୁ।
ଶୁଣନ୍ତୁ, ପରାଗ ସମୟରେ କ'ଣ ବିଧାନ ରହିବା କଥା ତାହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି।
ହୁଁ
ଏଇ ଯେଉଁ ଶାସ୍ତ୍ରଟି ହେଇଛି ସେ ଶାସ୍ତ୍ର ଆଜିର ଶାସ୍ତ୍ର ନୁହେଁ, ଇଏ ହେଉଛି ବହୁ ପ୍ରାଚୀନ ଶାସ୍ତ୍ର।
ହୁଁ
ତେଣୁ ଏ ପ୍ରାଚୀନ ପରମ୍ପରା, ତେଣୁ ପ୍ରାଚୀନ ପରମ୍ପରାକୁ ଆମେ ଅନୁସରଣ କରୁଛେ। ଯେତେବେଳେ ପରାଗ ହେଉଛି ସେଇ ସମୟରେ ପେଟ ଖାଲି ରହିବା ଉଚିତ। ଆଉ ଯଦି କୌଣସି ବ୍ୟକ୍ତି ୟାକୁ ନ ମାନିବେ, ଅର୍ଥାତ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଖାଆନ୍ତୁ, ମନା ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ ହୁଁ
କିନ୍ତୁ ଏହା ଯେ ଠିକ, ଏଭଳି ଏକ ନିଶ୍ଚିତ କଥା କହିବା ଉଚିତ ନୁହେଁ, କାରଣ ଏହା ଅନେକ ସରଳ ବିଶ୍ୱାସୀଙ୍କ ଉପରେ ପ୍ରଭାବ ପଡୁଛି।
କିନ୍ତୁ ସିଦ୍ଧାନ୍ତ ମଧ୍ୟ ବହୁତ ସମୟରେ ଭୁଲ ହୁଏ। ସମସ୍ତେ ଆମେ ଛୁଆବେଳୁ ଜାଣି ଆସୁଥିଲେ ଜହ୍ନ ହେଉଛନ୍ତି ମାମୁଁ, କିନ୍ତୁ ବାସ୍ତବରେ ଜହ୍ନ ମାମୁଁ ନୁହନ୍ତି କି ଗୋଟେ ଗ୍ରହ ବି ନୁହନ୍ତି, ପୃଥିବୀର ଗୋଟେ ଉପଗ୍ରହ। ଇଏ ହେଉଛି ସତ୍ୟତା, ବାସ୍ତବତା।
ନାଇଁ ନାଇଁ ବିଭୁ ବାବୁ, ଏଇଠି ଟିକେ ପଚାରିବି ଆପଣଙ୍କୁ।
ଆଜ୍ଞା ଡକ୍ଟର ଦାସ।
ଶୁଣନ୍ତୁ, ଜହ୍ନକୁ ମାମୁଁ ବୋଲି କାହିଁ କୁହାଯାଉଥିଲା?
ଆପଣ ନେହେରୁ ଚାଚା ନେହେରୁ କହୁଛନ୍ତି ନା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଜହ୍ନକୁ ମାମୁଁ ବୋଲି କାହିଁ କୁହାଯାଉଥିଲା? ଯେହେତୁ ଶାସ୍ତ୍ରରେ ଏକଥା ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଚନ୍ଦ୍ର ବାହାରିଲେ ଏବଂ ମହାଲକ୍ଷ୍ମୀ ବାହାରିଲେ।
ମହାଲକ୍ଷ୍ମୀଙ୍କୁ ମା କୁହାଯାଏ,
ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ମା, ଇନ୍ଦିରା ଲୋକମାତା ମା।
ତେଣୁ ତାଙ୍କର ଭାଇ ହେଲେ ମାମୁଁ।
ତେଣୁ ସିଏ ହେଉଛନ୍ତି ମା ଏବଂ ତାଙ୍କରି ସାଙ୍ଗରେ ଏ ବାହାରିଥିବାରୁ ଇଏ ହେଉଛନ୍ତି ତାଙ୍କର ଭାଇ।
ହଁ
ତେଣୁ ମାଙ୍କର ଭାଇ, ତେଣୁ ଆମେ ତାକୁ ମାମୁଁ ବୋଲି ଡାକୁଥିଲେ, କିଛି
ହଁ, କିନ୍ତୁ ସାର୍, ଏ ଆଧୁନିକ ଯୁଗର
ଏଇଟା
ଅସୁବିଧା ନଥିଲା।
ଯୁବପିଢ଼ି ସବୁଥିରେ
ପୌରାଣିକ କଥା, ଠିକ କହୁଛନ୍ତି, ଠିକ
କିନ୍ତୁ ଆମ
ପ୍ରମାଣ ଖୋଜୁଛନ୍ତି, ସବୁଥିରେ ତଥ୍ୟ ଖୋଜୁଛନ୍ତି।
କହୁଛନ୍ତି, ଠିକ କହୁଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ଆପଣ ପଚାରନ୍ତୁ।
ସମୁଦ୍ରରେ କ'ଣ ଏମିତି ଭିତରେ ପଶି କ'ଣ କରୁଥିଲେ ସେ ଇଏ ହେଲା ପରେ
ବସିକି ପଚାରନ୍ତୁ।
ଶୁଣନ୍ତୁ, ଆମେ ଯେତେବେଳେ ପାଠ ପଢ଼ିଛେ, ଲୋକମାନେ ଯେତେବେଳେ ମାନେ କିଛି ଜାଣିନଥିଲେ, ଜଙ୍ଗଲରେ ରହୁଥିଲେ, ମାନେ କିଛି ନିଜ ଚାଲିଚଳଣି ଖାଇବା ପିଇବା ଜାଣିନଥିଲେ, ସେତେବେଳେ ସୂର୍ଯ୍ୟ ଛାଇକୁ ଦେଖିକି ଟାଇମ୍ ଦେଖୁଥିଲେ।
ବାହାରିଲେ?
ବର୍ତ୍ତମାନ ପାଠ ପଢ଼ି ଶିକ୍ଷିତ ହେଲୁଣୁ, ବର୍ତ୍ତମାନ ଯେଉଁଟାକି କୁହାଯାଉଛି ପ୍ରକୃତରେ ଅନ୍ଧବିଶ୍ୱାସ, ମିଛ କଥା। ସୂର୍ଯ୍ୟ ଚନ୍ଦ୍ର ତ ଗୋଟେ ଲାଇନରେ ହେଲେ
ବିଶ୍ୱାସ କେମିତି ଅନ୍ଧ ହେବ କି ବାବୁ? ଏତେ ତ ଜାଣିଲା ବାଲା କହୁଛ, ବିଶ୍ୱାସ କଣ ଅନ୍ଧ କଣ?
ଆଜ୍ଞା, ଯୋଉଟା ଆଖିକି ଦେଖାଯାଏ ନାହିଁ ସେଟା ଅନ୍ଧ ଆଜ୍ଞା। ଆଖିକି
ବିଶ୍ୱାସ ତ
ବିଶ୍ୱାସ କାହିଁ
ଯୋଉଟା, ହଁ,
ବିଶ୍ୱାସ, ପୁଣି ଅନ୍ଧ କଣ?
ବିଶ୍ୱାସ ବିଶ୍ୱାସ
ଯୋଉଟା
ଯାହା ବିଶ୍ୱାସ କରନ୍ତୁ,
ଅନ୍ଧବିଶ୍ୱାସ
ଦେଖାଯାଉନି, ଆମେ ତ ଜାଣିପାରୁନୁ ନା, ଆମେ ଯୋଉଟା ଦେଖୁଛୁ ସେଟା ଜାଣିବା ନା।
ଧମକେଇକି କହିବେ ଯେ ତମେ ବିଶ୍ୱାସ କର ନା।
ନାଇଁ, ବିଶ୍ୱାସ ତ ବିଶ୍ୱାସ, ଆଉ ଅନ୍ଧବିଶ୍ୱାସ
ବିଶ୍ୱାସ ବିଶ୍ୱାସ, ପୁଣି ବିଶ୍ୱାସରେ ଅନ୍ଧ କଣ?
ହଁ, ସେଇଟା।
କଣ?
ହଁ, ଯାଉଛି।
ମାଇଣ୍ଡ your words. ବିଶ୍ୱାସ ଅନ୍ଧବିଶ୍ୱାସ କଣ?
ହଁ,
ସାର୍, ମୋର କ୍ୱେଶ୍ଚିନ୍ ଅଛି ହେତୁବାଦୀ ସାର୍ ଦେବେନ୍ଦ୍ର ସୁତାରଙ୍କ ପାଇଁ।
କିଏ ଗୋଟେ କହିଦେଲା ବୋଲି କହିବେ ନା କଣ?
ଆପଣ କହିଲେ ସମ୍ବିଧାନକୁ ସାକ୍ଷୀ ରଖି ଆପଣ ବାହାଘର କଲେ। ସମ୍ବିଧାନ ଲୋକଙ୍କର ଧର୍ମୀୟ ଭାବନାକୁ ମଧ୍ୟ ସୁରକ୍ଷା ଦେଉଛି, ଆଉ ଆଇପିସିରେ ମଧ୍ୟ ଆପଣ ବହୁତ ସାରା ସେକ୍ସନ ଦେଖିଥିବେ ଯୋଉଟାକି ଲୋକଙ୍କ ଧର୍ମୀୟ ଭାବନାକୁ ସୁରକ୍ଷା ଦେଉଛି। ଆପଣ ଲୋକଙ୍କ ଧର୍ମୀୟ ଭାବନାକୁ ଉପରେ ଯାଇ ଏଭଳିଆ ଲୋକଙ୍କୁ ଚିଢ଼େଇବାକୁ କରିବା ଯାଇ ଲୋକଙ୍କୁ ଚିଢ଼େଇବାକୁ ଏଭଳିଆ ପ୍ରଚେଷ୍ଟା କରିବାଟା ଠିକ କି?
ବିଲକୁଲ ଅତି ଗୁରୁତ୍ୱପୂର୍ଣ୍ଣ।
ଏଇଟା ଗୋଟେ ନିହାତି ଭାବରେ ଗୋଟେ cognizable, that too be non bailable offence.
ଅଯୋଧ୍ୟା ରାମ ମନ୍ଦିର ହଉ, ଅଯୋଧ୍ୟା Ram ମନ୍ଦିର ହଉ, ହଁ
ଆପଣ ଧର୍ମୀୟ ଭାବନାକୁ ମାନୁଛନ୍ତି, ତା ଛଡ଼ା ଆପଣ କହୁଛନ୍ତି ସମ୍ବିଧାନକୁ ରେସ୍ପେକ୍ଟ ବି ଦଉଛନ୍ତି, କିନ୍ତୁ ସମ୍ବିଧାନ ଉର୍ଦ୍ଧ୍ୱରେ ଯାଇ ଏସବୁ କରିବା କ'ଣ ଠିକ ହେଲା କି?
ଆଜ୍ଞା, ଅଯୋଧ୍ୟା ମନ୍ଦିର ହଉ ବା ପଶୁ ବଳି ହଉ, ଧର୍ମୀୟ ଭାବନା ପାଇଁ ସୁପ୍ରିମକୋର୍ଟ ମଧ୍ୟ ନୀରବ ସାର୍ ସେ ଜାଗାରେ।
ସବୁ କୋଶ୍ଚିନ୍ ତ ବୀରେନ୍ଦ୍ର ସାର୍ ଦେବେ, ଆମେ କ'ଣ କୋଶ୍ଚିନ୍ ଦେବୁ?
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। କୁହନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଦେଖନ୍ତୁ, ସମ୍ବିଧାନର ମୌଳିକ ଅଧିକାରରେ ମଧ୍ୟ ଅଛି 51 AHରେ ପ୍ରତ୍ୟେକଟା ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର ଏବଂ ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ଦରକାର। ଆମେ ଯାହା କରିଥିଲୁ ସେଇଟା ସୂର୍ଯ୍ୟ ପରାଗରେ ଯାହା କୁହାହେଇଛି ରାହୁ କେତୁ ସୂର୍ଯ୍ୟକୁ ଗିଳିଛନ୍ତି, ଏହା ଗୋଟା ବିଭ୍ରାନ୍ତିକର କଥା। କୌଣସି ରାହୁ କେତୁ ନାହାନ୍ତି। ଆପଣ ଯଦି ପାଠ୍ୟପୁସ୍ତକରେ ରାହୁ କେତୁ ଗ୍ରହ ବୋଲି କହିବେ, ଆପଣ ମାର୍କ ପାଇବେ ନାହିଁ, ଫେଲ୍ ହେବେ। ତେଣୁ ରାହୁ କେତୁ ବୋଲି କିଛି ଏକ୍ଜିଷ୍ଟାନ୍ସ ନାହିଁ।
କିନ୍ତୁ ସାର୍, ବିଜ୍ଞାନ ମଧ୍ୟ ସୀମିତ।
ତେଣୁ ଗୋଟିଏ
ସାର୍, ବିଜ୍ଞାନ ମଧ୍ୟ ସୀମିତ। ଆମେ 9ଟି ଗ୍ରହ ଉପରେ ହିଁ ଅଛେ, ଆମେ ତା ବାହାରକୁ ଯାଇପାରୁନେ।
ନାଇଁ, ବିଜ୍ଞାନ ସୀମିତ କି ଅସୀମିତ ମୁଁ ସେ କଥା କହୁନାହିଁ। ରାହୁ କେତୁ ଆପଣ ନାହାନ୍ତି, ଯଦି ଅଛନ୍ତି ତାହେଲେ ଆମ ପାଠ୍ୟପୁସ୍ତକ ଚେଞ୍ଜ କରିବା ପାଇଁ ଯୋଉ ଲକ୍ଷ ଲକ୍ଷ ପିଲା ପଢୁଛନ୍ତି ତାକୁ କୁହନ୍ତୁ ସରକାରଙ୍କୁ। ଏବଂ ଆମେ ସେଇ ସମୟରେ ଖାଇବାର ଆମେ କହିବୁ, ଏ ଯୋଉ ଛୁଟି
ଆପଣ କହିଲେନି ତ?
ସରକାର ତ ଛୁଟି ଘୋଷଣା କଲେ ସାର୍, ସରକାର ତ ଛୁଟି ଘୋଷଣା କଲେ।
ହେଇଛି କହିବୁ। ଛୁଟି ଘୋଷଣା ସମ୍ପର୍କରେ ଆମେ ମଧ୍ୟ ଆଇନ ଅଦାଲତର ସାହାଯ୍ୟ ନେବୁ, ଯୋଉ ଗୋଟେ ଅବୈଜ୍ଞାନିକ ସମୟରେ କାହିଁକି ସରକାର ଏଭଳି ଛୁଟି ଘୋଷଣା କଲେ। 2 ନମ୍ବର କଥା ହେଉଛି ଖାଇବା
ଏବେ ଜଗନ୍ନାଥ ମନ୍ଦିର ଯୋଉ ଭୋଗ
ଯେହେତୁ
ଓଡ଼ିଶାରେ ଶୁଣନ୍ତୁ,
ଭାରତର କୌଣସି ପ୍ରଦେଶରେ ଛୁଟି ଘୋଷଣା ହେଇନାହିଁ, କେବଳ ଓଡ଼ିଶାରେ ହେଇଛି।
ଛୁଟି ଘୋଷଣା ହେଇନାହିଁ ଏବଂ ସୂର୍ଯ୍ୟ ପରାଗଟା କେବଳ ଓଡ଼ିଶାରେ ନୁହଁ, ଆମର କୌଣସି ଧାର୍ମିକ ଭାବାବେଗକୁ ଆମେ ଆଘାତ କରିନାହୁଁ।
ଏବଂ ଭାଇ ଯୋଉ କହୁଥିଲେ ଜନ ମାମୁଁ କଥା,
ଆମେ ଖାଇଛୁ, ଖାଇଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛୁ। ଆମେ ବ୍ୟକ୍ତିଗତ ଭାବରେ ଖାଇଛୁ ଏବଂ ଯେହେତୁ ଆମର କାମ ହେଉଛି ବୈଜ୍ଞାନିକ ମନୋଚିତ, କିଛି ଲୋକଙ୍କୁ ଉସ୍କଇନୁ,
Exactly, they have incited Hindus.
କିଛି କୌଣସି ଉସୁକା ଯାଇନାହିଁ।
ତେଣୁ ସେ 51 ଏ 51 କଣ ଧାରା ଦେଖାଉଛନ୍ତି?
ଆମେ
ସାଇଣ୍ଟିଫିକ ଟେମ୍ପର
ନାଇଁ, ମୁଁ ଶୁଣନ୍ତୁ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆମେ ଆଉ କନଷ୍ଟିଟ୍ୟୁସନ ପଢିନୁ।
ନାଇଁ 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 ନାଇଁ, ଟିକେ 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 ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମା ମା, ଟିକେ ଟିକେ ଟିକେ
ନାଇଁ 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 ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଖାଇବା ସମସ୍ତଙ୍କର ନାଇଁ ନାଇଁ ନାଇଁ,
ଧର୍ମ ବିଷୟରେ କିଛି କହିନୁ।
ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ତାହେଲେ ଆପଣ ଜମା ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି।
ନାଇଁ, ଟିକେ ନାଇଁ ନାଇଁ
ସମ୍ମାନ ଦଉନାହାନ୍ତି ବିଲକୁଲ ବି।
ଆପଣ ଆଇନକୁ ବା ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି।
ଆପଣ ଯଦି ସମ୍ମାନ ଦେଇଥାନ୍ତେ, ଆପଣ ଦେଖିଥାନ୍ତେ ସମ୍ବିଧାନ କଣ କଣ ନିୟମ କାନୁନ ରଖିଛି।
ପ୍ରଥମ କଥା ବୀରେନ୍ଦ୍ର ବାବୁ,
ମୌଳିକ ଅଧିକାର, ଶୁଣନ୍ତୁ, ମୌଳିକ କର୍ତ୍ତବ୍ୟ ଆପଣ
ଆପଣ ସମ୍ବିଧାନର 51 ଏଟା ପଢିଛନ୍ତି ତ?
ନାଇଁ ନାଇଁ
ଜାଣିଥିବେ ସମ୍ବିଧାନ।
ଆଜ୍ଞା, କିନ୍ତୁ ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି।
ନାଇଁ ନାଇଁ
ଆଲୋଚନା ତାରି ଉପରେ କରିବା,
କିଏ ଚିଡେଇଲା କୁହନ୍ତୁ?
ନାଇଁ ନାଇଁ, ମୁଁ କହୁଛି ଗୋଟିଏ
କୌଣସି
ସାର୍,
କଥା ଶୁଣନ୍ତୁ।
ଜନସମାଜକୁ
ଆଲୋଚନା ତାରି ଉପରେ କରିବା।
ସଂକ୍ଷେପରେ କୁହନ୍ତୁ। ହଁ, ଶ୍ରୀଯୁକ୍ତ ବିକେ ତ୍ରିପାଠୀ,
କହିବେ
କିଏ ଚିଡେଇଲା କି?
ଶ୍ରୀଯୁକ୍ତ ବିକେ ତ୍ରିପାଠୀ, ସଂକ୍ଷେପରେ କୁହନ୍ତୁ ସାର୍।
ଟିକେ ଟିକେ ସୁତାର ବାବୁ, ଟିକେ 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 ରହ ରହ
ହୁଁ,
ଆପଣ ଗୋଟାଏ କଥା ପରା ଚାରିଆଡ଼େ କହିଲେ
ରହ,
ଆପଣ ଆପଣ ନିଜ ଲୋକଟା କାହିଁ ଚୁପ୍ କରୁଛନ୍ତି?
କଣ ହବ?
ଟିକେ ଟିକେ କହ ଟିକେ।
ହଁ ସାର୍, ଅତି ସଂକ୍ଷେପରେ କୁହନ୍ତୁ ସାର୍।
ଆରେ ଆରେ, ଟିକେ ରୁହ।
ସେ କହୁନାହାନ୍ତି, ଆପଣ କୁହନ୍ତୁ, ସେ କୁହନ୍ତୁ, ତାଙ୍କ କଥା ସେ କୁହନ୍ତୁ।
ମନା କରାଯାଇଥିଲା ଘରୁ ବାହାରକୁ ବାହାରିବା ପାଇଁ, ଯୋଉମାନେ ବାହାରିଥିଲେ ସେମାନେ ଲାଠି ଚାର୍ଜର ଶିକାର ହେଇଥିଲେ। ଆପଣ ସେଥିରେ ହେତୁବାଦୀ ମାନେ ପାଟି କରିବେ, କହିବେ ଆମେ ବାହାରିବୁ, ଏଇଟା କରିବୁ, ସେଟା କରିବୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଲକଡାଉନ ଆଉ ପରାଗରେ ବିରିୟାନୀ ଖାଇବା ଅଲଗା। ଶୁଣନ୍ତୁ ମ୍ୟାଡାମ, ଗୋଟେ କଥା ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ନାଇଁ ମ୍ୟାଡାମ ଶୁଣନ୍ତୁ।
ସାର୍,
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ।
ସାର୍, ଆପଣ ନିଜେ ଖାଆନ୍ତୁ। ଯଦି ଆପଣଙ୍କ ଖାଇବା ଦ୍ୱାରା ଏତେ ଲୋକଙ୍କର ଧର୍ମୀୟ ଭାବନା ଉପରେ ଆଘାତ ଲାଗୁଛି, ତାହେଲେ ଖାଇକି ଲାଭ କଣ ସାର୍? କାହିଁକି ଆପଣ ଖାଇବେ?
କହିବା ପାଇଁ ସୁଯୋଗ ଦିଅନ୍ତୁ।
ଓକେ, ଠିକ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ ପଚାରନ୍ତୁ।
ନାଇଁ, ଟିକେ ରହନ୍ତୁ, ମୁଁ ଗୋଟେ ମିନିଟ୍ କହିବି।
ଏଇ ପ୍ରଶ୍ନ ନଉଛି, ତା ସହିତ ଉତ୍ତର ନେଇଯିବା।
ଗୋଟେ ମିନିଟ୍ କହିବି, ମୁଁ ଗୋଟେ ମିନିଟ୍ କହୁଛି, ଟିକେ ସାଇଲେଣ୍ଟ ରହନ୍ତୁ।
ସାର୍, ଆପଣ ତ ବହୁତ
ସୁତାର ସାର୍ କହିଲେ ଆଉ ଆରପଟେ ଯେଉଁ ସାର୍ କହିଲେ, ସେମାନେ ତାଙ୍କର ହେତୁବାଦ ଅର୍ଥାତ୍ ନିରୀଶ୍ୱରବାଦ। ଶୁଣନ୍ତୁ, ନିରୀଶ୍ୱରବାଦ ବୋଲେ ଆପଣମାନେ ବୁଝିବେ ଯେଉଁମାନେ ଈଶ୍ୱରଙ୍କ ସତ୍ତାକୁ ସ୍ୱୀକାର କରନ୍ତି ନାହିଁ। ମୋର ଶୁଣନ୍ତୁ, ସେ କହିଲେ ଯେ ଆମେ ଚିକେନ ବିରିୟାନୀ ଖାଇକିରି ଆମର କ'ଣ କ୍ଷତି ହେଇଯାଇଛି। ତାଙ୍କର ଯେଉଁ କ୍ଷତି ହେଇଛି ସିଏ ନିଜେ ଜାଣୁଛନ୍ତି, କିନ୍ତୁ ଚୋର ମା କାନ୍ଦିଲେ।
ଭୁଲ କଥା ଏ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା।
ସାର୍, ଆଉ ଗୋଟେ ପ୍ରଶ୍ନ ଗୋଟେ ନେଉଛେ ଆମେ, ପ୍ରଶ୍ନ ଗୋଟେ ନେବା। ଠିକ ଅଛି ସାର୍, ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି। ଠିକ ଅଛି, ନେକ୍ସଟ। ହଁ ସାର୍, ପ୍ରଶ୍ନ ନେବା।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନ।
ଠିକ ଅଛି ସାର୍, ନେକ୍ସଟ ପ୍ରଶ୍ନ।
ନିର୍ଦ୍ଦିଷ୍ଟ ପ୍ରଶ୍ନ।
ସାର୍, ଠିକ ଅଛି।
ସାର୍, ନିର୍ଦ୍ଦିଷ୍ଟ ପ୍ରଶ୍ନ। ସାର୍, ବର୍ତ୍ତମାନ ପିଲା ଚାହୁଁଛନ୍ତି ସାର୍।
ଶୁଣନ୍ତୁ, ମୁଁ ଗୋଟିଏ ଶବ୍ଦରେ, ବୀରେନ୍ଦ୍ର ବାବୁ, ଗୋଟିଏ ଶବ୍ଦରେ କହୁଛି।
ଆଉ କଣ ତାଙ୍କର?
ସାର୍,
ମ୍ୟାଡାମ ଶୁଣନ୍ତୁ।
ଠିକ ଅଛି, ବସନ୍ତୁ। ପ୍ରଶ୍ନ ସାର୍, ଗୋଟେ ପ୍ରଶ୍ନ ନେବା ଆମେ।
ଆପଣ ନିର୍ଦ୍ଦେଶ ଦେବେ, ଆମେ କଣ ଖାଇବୁ ଆପଣ ନିର୍ଦ୍ଦେଶ ଦେବେ।
ଆପଣ କଣ ଖାଇବେ?
ଆପଣ ଦଉଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ଉପରେ ଯିଏ ଖାଇବ ନ ଖାଇବ।
ଆପଣ
ଶୁଣନ୍ତୁ, ଆପଣ ଯୋଉ ମାମୁଁ କଥା କହିଲେ,
ପ୍ରଶ୍ନ ପ୍ରଫୁଲ୍ଲ ରଥ,
ସେଟା ବ୍ୟକ୍ତିଗତ ଇଚ୍ଛା ଆମର, ଆମେ ଯାହା
ସାର୍, ଆମେ ଗୋଟେ ପ୍ରଶ୍ନ ନେଉଛେ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ପ୍ରଫୁଲ୍ଲ ରଥ, ସଂସ୍କୃତ ଗବେଷକ ଯିଏ ଅଛନ୍ତି ସାର୍, ଆଧୁନିକ ଭାରତବର୍ଷରେ ଆଧୁନିକ ପିଲା ଚାହୁଁଛନ୍ତି ବିଜ୍ଞାନର ସହାୟତା, କିନ୍ତୁ ଆମର ଧର୍ମ ଦରକାର ନାହିଁ, ଆମର ବିଜ୍ଞାନ ଦରକାର।
ବସିକି କୁହନ୍ତୁ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଯେଉଁମାନେ ଆଜି ବିଜ୍ଞାନକୁ ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ସେଇମାନେ ଆଜି ତାଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବିଜ୍ଞାନ ସହିତ ଜଡ଼ିତ ହେଉଛନ୍ତି। ଆଜି ଆପଣମାନେ ପ୍ରଫୁଲ୍ଲ ରଥ ହେଉ, ସଂସ୍କୃତ ଗବେଷକ ହେଉ, ଯଦି ଘରୁ ଏଠିକି ଆସିଛନ୍ତି ତାହେଲେ କାହା ସାହାଯ୍ୟରେ? ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜ୍ଞାନକୁ ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ବିଜ୍ଞାନକୁ ନା ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
କୁହନ୍ତୁ। ପ୍ରଶ୍ନ ଉତ୍ତର ମୁଁ ଦେବି।
ସାର୍, ବିଜ୍ଞାନକୁ ଆପଣ ମାନୁ ସାର୍
ଶୁଣନ୍ତୁ, ଏ ବାବୁ, ଓ ବାବୁ,
ମାନେ
ଆଉ ଗୋଟେ ପ୍ରଶ୍ନ ନଉଛି।
ଶୁଣନ୍ତୁ,
ଭାଇ, ରୁହନ୍ତୁ।
ମୋର ପ୍ରଶ୍ନ।
ସାର୍, ହଁ କୁହନ୍ତୁ, ଆପଣ କୁହନ୍ତୁ। ହଁ,
ଯଦି ଆମେ ଜଗନ୍ନାଥ ମନ୍ଦିର ଯାଉଛେ, ଶୁଣ, ଯଦି ଆମେ ଜଗନ୍ନାଥ ମନ୍ଦିର ଯାଉଛେ, ଜଗନ୍ନାଥ ଭୋଗକୁ ଆମେ କେମିତି ଖାଉଛେ?
ତାର କାଉଣ୍ଟର ଦଉଛନ୍ତି, ତାର କାଉଣ୍ଟର ଦଉଛନ୍ତି। କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କୁ ପ୍ରଶ୍ନ ରହୁଛି ନା, ଆପଣଙ୍କ ପ୍ରଶ୍ନ ହଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦକୁ ଆପଣ କେମିତି ସେବନ କରୁଛନ୍ତି? ଯଦି ଶୁଣନ୍ତୁ, ଆପଣ ସମାଜକୁ ଠେସ୍ ସମାଜକୁ ନା, ଶୁଣନ୍ତୁ, ଗୋଟେ ପରମ୍ପରା କୋଶ୍ଚିନ୍, ମୋ ପ୍ରଶ୍ନ ଶୁଣନ୍ତୁ। ଆରେ ଶୁଣନ୍ତୁ, ଆରେ ମୋ ପ୍ରଶ୍ନ ଶୁଣନ୍ତୁ।
ଶୁଣି ଦିଅନ୍ତୁ ପ୍ରଥମେ। ଶୁଣନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ।
ମହାପ୍ରସାଦକୁ କହୁଛି ସେ ଲୋକ
ଭାଇ, ଆଲୋଚନା ଏମିତି ହେଲେ ଆଲୋଚନା ହେଇପାରିବନି ଭାଇ, ଏମିତି ହେଲେ ଆଲୋଚନା ହେଇପାରିବନି, ଟିଭିରେ ଯାଇପାରିବନି, ଏମିତି ହେଲେ ଆଲୋଚନା ହେଇପାରିବନି। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ସମସ୍ତେ ଶୁଣନ୍ତୁ, ଆପଣ ଆଲୋଚନା ଷ୍ଟୁଡିଓ ଆଲୋଚନାରେ ବସିଛନ୍ତି, ଆପଣମାନେ ଷ୍ଟୁଡିଓ ଆଲୋଚନାରେ ବସିଛନ୍ତି।
ରମଣ କରିବେ, କିଏ ମନା କରୁଛି?
ଜଗନ୍ନାଥ ମନ୍ଦିରକୁ ହିଁ କାଟିଦେବେ।
ସାର୍, ପ୍ରଶ୍ନ ଶୁଣନ୍ତୁ।
ମନମୁଖୀ, ଆପଣ କହିବେ ଆମେ ବିରିୟାନୀ ଖାଇବୁ, ଆମେ ମଦ ମାଂସ ଖାଇବୁ, ଆମେ ଯାହା ମନ ତାହା କରିଦେବୁ। ତମ ମନମୁଖୀ, ତମେ କାହିଁ ଓଡ଼ିଶାରେ ରହିଛ? ତମେ ପଳାଅ ପାକିସ୍ତାନ, ପାକିସ୍ତାନ ପଳେଇ ଯାଅ, ତମେ ସିଆଡ଼େ ରହିବ। ତମେ ଏଠି କାହିଁକି ତମେ ଏ ବିରିୟାନୀ ଖାଇକିରି ଧର୍ମ କର୍ମ ସବୁ ନଷ୍ଟ କରୁଛ ଏବଂ ଅଲଗା ଲୋକଙ୍କୁ ବି ଶିଖଉଛ?
ଏମିତି ଆଲୋଚନା ହେଇପାରିବନି, ଏମିତି ଆଲୋଚନା ହବନି। ଆପଣ ଯଦି ଜଣେ ପରେ ଜଣେ କହିବେ ଆଲୋଚନା ହେଇପାରିବ। ଏମିତି ଟିଭି ଘରେ ଆଲୋଚନା ଏମିତି ହେଇପାରିବନି, ଘରୋଇ ଆଲୋଚନା ଭଳିଆ ଲାଗୁଛି। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୁଁ ପଚାରୁଛି, ଯଦି ଆପଣଙ୍କର ଗ୍ରହ ନକ୍ଷତ୍ରକୁ ଆପଣ ମାନୁନାହାନ୍ତି, ଆପଣ ଜଗନ୍ନାଥ ଧର୍ମକୁ ମାନୁଛନ୍ତି ନା ନାହିଁ? ଜଗନ୍ନାଥ ଦେଶରେ ଆପଣ ଅଛନ୍ତି ନା ନାହିଁ?
ତାହେଲେ ଆପଣ କହିବେ ମୁଁ ଜଗନ୍ନାଥ ମନ୍ଦିରରେ ଯାଇ ଏକ କରିବି, ଦୁଇ କରିବି, ସବୁ କରିବି, ତାହେଲେ ଆପଣଙ୍କୁ ତ ମାଫ ଦିଆଯିବ। ତାହେଲେ କାହିଁକି ଜଗନ୍ନାଥ ଆସିଲେ କୋଉଠୁ?
ଠିକ ସାର୍, ଠିକ ଅଛି।
ଆପଣ ଜଗନ୍ନାଥ ମନ୍ଦିରକୁ ବୋଧେ ଯାଉନାହାନ୍ତି ବୋଧେ।
ହଁ,
ଆପଣ ଯଦି ଓଡ଼ିଶା
ଠିକ, ଜଣେ ପରେ ଜଣେ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଉତ୍ତର ଶୁଣନ୍ତୁ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ।
ଆଜ୍ଞା ଦେଖନ୍ତୁ, ଯେଉଁ କଥା ମୁଁ ଜହ୍ନମାମୁଁ କଥାରୁ ଆସିବି। ଯେତେବେଳେ ଗୋଟିଏ ଅଛି, ପଣ୍ଡିତମାନେ ଏଠି ଅଛନ୍ତି ଯେ ବୁଭୁକ୍ଷିତମ କିଂ ନ କରତି ପାପ। ଯେତେବେଳେ ଦିନେ ଥିଲା ଜହ୍ନକୁ ମାମୁଁ କହୁଥିଲେ, ବର୍ତ୍ତମାନ ଆଜିର ଦୁନିଆରେ ଲୋକ ଯେତେବେଳେ କ୍ଷୁଧାରେ ପଡ଼ୁଛି, ଭାରତର କ୍ଷୁଧା ସୂଚକାଙ୍କରେ ଭାରତର ଅବସ୍ଥା ଯାହା, ଗୋଟେ ଗରିବ ନିପୀଡ଼ିତ ଲୋକ ପାଇଁ ଜହ୍ନଟା ଆଉ ମାମୁଁ ନୁହଁ, ବରଂ ଯଦି ପୂର୍ଣ୍ଣଚନ୍ଦ୍ର ସିଏ ଦେଖିଲା ତାକୁ ସେଇଟା ଗୋଟେ ରୁଟି ଭଳିଆ ଲାଗିବ। ତେଣୁ ସିଏ ରୁଟି ଖାଇବା ପାଇଁ ସିଏ ବରଂ ବ୍ୟାକୁଳ ହେବ, ଜହ୍ନ ମାମୁଁ ଗୀତ ଗାଇବା ପାଇଁ ତା ପାଖେ ଭାଷା ନଥିବ। ତେଣୁ ଆମକୁ କୌଣସି ହେତୁବାଦୀ କୁହନ୍ତୁ କି କେତୁବାଦୀ କୁହନ୍ତୁ, ବର୍ତ୍ତମାନ ଯେଉଁ ଶବ୍ଦ ଚାଲିଛି ଯେ କୌଣସି ହାଲତରେ କୌଣସି ପରିସ୍ଥିତିରେ ବି ଜଣେ ନିଜର ଖାଦ୍ୟ ଅଧିକାର ସେ କିପରି ଖାଇବ, କେବେ ଖାଇବ, ସେ କାହାର ମର୍ଜିରେ ଖାଇବ ନାହିଁ। ଆଉ କେବେ ବି ହେତୁବାଦୀ ମାନେ ଯେଉଁ କଥା ମ୍ୟାଡ଼ାମ ମାନେ କହୁଛନ୍ତି, ସେମାନେ କେବେ ବି ଇଏକୁ ଯାଇକି।
ତା ସହିତ ସେ ସମ୍ପର୍କ କରୁଛନ୍ତି ଜଗନ୍ନାଥଙ୍କ ସହିତ।
ଆଉ ଯେଉଁ ଜଗନ୍ନାଥ ଦେଶ ଧର୍ମ କଥା ପଡ଼ିଛି, ଏ ଧର୍ମ ଫର୍ମର କୌଣସି କଥା ପଡ଼ିନି।
ହଁ,
ଯେତେବେଳେ ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଖ୍ରୀଷ୍ଟିଆନ ବୈଜ୍ଞାନିକ, ହିନ୍ଦୁ ବୈଜ୍ଞାନିକ, ଜଣେ ବୈଜ୍ଞାନିକ, ଜଣେ ଅଫିସର, ଜଣେ ମଣିଷ, ସେ ଧର୍ମ ଫର୍ମରେ କିଛି ନଥାଏ।
କଥାଟା ଶୁଣନ୍ତୁ, କଥା ଶୁଣନ୍ତୁ ଆଗେ। ହଁ,
ପ୍ରଥମେ ତାର ମାନବତା ହିଁ ଧର୍ମ, ତାର ମଣିଷ ଧର୍ମ ହିଁ ବଡ଼, ତେଣୁ ସେଇଟା ବଡ଼।
ଓକେ।
ବଢିଆ କଥା ଆପଣ କହିଲେ।
ଡକ୍ଟର ନରେଶ ଦାସ, ଡକ୍ଟର ନରେଶ ଦାସ, ଆପଣ ପୁରା ଆଲୋଚନା ଶୁଣୁଛନ୍ତି ଫୋନ ଲାଇନରେ, ମତାମତ ଦିଅନ୍ତୁ।
ଆଜ୍ଞା
ଏହାର ନିଷ୍କର୍ଷ କେଉଁଠି ସାର୍, ସମାଧାନ କେଉଁଠି, ଏଇ ବିବାଦର ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ?
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଆସୁଛି ଆପଣ ବିଜ୍ଞାନକୁ ମାନୁଛନ୍ତି ନା ନାହିଁ,
ହଁ
ଶୁଣନ୍ତୁ, ବିଜ୍ଞାନକୁ ମାନିମା, ତା ସହିତ ଧର୍ମକୁ ମାନିମା, ଏ ଦୁଇ ଗୋଟିଏ ପକ୍ଷୀ ଯଦି ଉଡ଼ିବାକୁ ଚାହିଁବ ଭଲ ଭାବରେ, ତାର ଦିଟା ଯାକ ପକ୍ଷକୁ ସେ ମେଲେଇକିରି ଚାଲିବ। ଗୋଟିଏ ପକ୍ଷକୁ ବନ୍ଦ କରି ଆଉ ଗୋଟେ ପକ୍ଷକୁ ଯଦି ଖାଲି ଚଲେଇବାକୁ ଚାହିଁବ, ସେ ପକ୍ଷୀ କେବେ ଉଡ଼ି ପାରିବନି। ତେଣୁ ଆମେ ସବୁ ମାନବ, ତେଣୁ ଆମମାନଙ୍କର ମାନବିକତା ରହିଛି। ପ୍ରତ୍ୟେକ ମନୁଷ୍ୟ ତାର ଯେମିତି ବିଜ୍ଞାନକୁ ମାନିବ, ସେମିତି ଧର୍ମକୁ ମଧ୍ୟ ମାନିବ। କାରଣ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ହେବା। ଆଜି କୁକୁର ତା ଧର୍ମ ସେ ପାଳନ କରୁଛି, ଯେମିତି ଅନ୍ୟାନ୍ୟ ପଶୁପକ୍ଷୀ ତାଙ୍କ ଧର୍ମ ପାଳନ କରୁଛନ୍ତି।
ସାର୍, ଆଦିବାସୀ ଅଞ୍ଚଳରେ ବର୍ଷ ବର୍ଷ ଧରି ଚେଙ୍କ ଚିକିତ୍ସା ଦିଆଯାଉଛି ସାର୍, ଚେଙ୍କ ଚିକିତ୍ସାକୁ ଆପଣ ଗ୍ରହଣ କରିବେ କି, ସ୍ୱାଗତ କରିବେ କି? ଆଦିବାସୀ ବି କୁହନ୍ତି ସାର୍, ତାଙ୍କ ଦେବତା, ତାଙ୍କ ଦିଅଁ ବର୍ଷ ବର୍ଷ ଧରି ସେମାନେ ତା ସହିତ ଆସୁଛନ୍ତି।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଯାହା ମାନବ ପକ୍ଷରେ ଅହିତକର, ଶୁଣନ୍ତୁ
ହଁ ହଁ,
ଶୁଣନ୍ତୁ, ଯାହା ମାନବ ପକ୍ଷରେ ଅହିତକର, ଯାହା ମାନବିକତାର ଘୋର ବିରୋଧୀ, ସେମାନେ ଯାହା କରୁଛନ୍ତି, ଶାସ୍ତ୍ର କ'ଣ କହୁଛି ଶୁଣନ୍ତୁ।
ହୁଁ ହୁଁ
ଆତ୍ମନଃ ପ୍ରତିକୂଳାନି ନ ପରେଷାଂ ସମାଚରେତ। ନିଜକୁ ଯାହା ଭଲ ଲାଗୁନି ତାକୁ ଅନ୍ୟ ଉପରେ ମାଡ଼ି ଦିଅନ୍ତୁ ନାହିଁ।
ହୁଁ
ଇଏ ହେଉଛି ଧର୍ମ, ଇଏ ହେଉଛି ଧର୍ମ। ତେଣୁ ଯୋଉ ଆଦିବାସୀଙ୍କ କଥା କହିଲେ, ସେମାନେ ଯାହା ଯାହା କରୁଛନ୍ତି ତା ଦ୍ୱାରା ଯଦି ସମାଜର କ୍ଷତି ହେଉଛି ତାକୁ ବୁଝେଇବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଯୋଉଠି ସମାଜର କିଛି କ୍ଷତି ନାହିଁ, ସମାଜରେ ବସବାସ କରୁଥିବା ବ୍ୟକ୍ତିମାନେ ପରମ ଶାନ୍ତି ଲାଭ କରୁଛନ୍ତି, ସେଠି ସେଇ ଧର୍ମ ବିଶ୍ୱାସ ଉପରେ କାହିଁକି ମାଡ଼ ହଉଛି?
ବିଲକୁଲ ବିଲକୁଲ ସାର୍, ଆମ ଧର୍ମ ଅନେକ କିଛି କହିଥାଏ, କିନ୍ତୁ ଗତକାଲି ହିଁ ଆମେ ଦେଖିଲେ ଦେବେନ୍ଦ୍ର ସୂତାରଙ୍କୁ ହତ୍ୟା ଧମକ ଦିଆଗଲା, କେତେ ଅସହିଷ୍ଣୁତା ସାର୍, ଆମେ ଏ କଥା ମଧ୍ୟ ଦେଖୁଛେ। ଆଉ କାହାର ପ୍ରଶ୍ନ ରହିବ? ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଲା, ଆମର ଯେଉଁ ଧର୍ମ ନାହିଁ, ସେ ଯେଉଁ କହିଲେ ବିରିୟାନୀ ଖାଇଲେ କିଛି ଆମର ଇଏ ନାହିଁ, ସେଇଟା ଆମର ନିଜସ୍ୱ ଇଏ ବୋଲିକି। ଧର୍ମ ନାହିଁ, ଧର୍ମ ନଥିଲେ ବାହାଘର ବ୍ରତଘର ଯେଉଁ ଇଏ କରୁଛନ୍ତି, ଯେଉଁ ଯୋଗ କାଢ଼ୁଛନ୍ତି, ଧରିନିଅ ବାପା ମରିଗଲା କି ମା ମରିଗଲା, ଆମେ କ'ଣ ଧରିକି ତାରିଖ ଧରିକି ଆପଣ ବର୍ଷିକିଆ କରୁଛନ୍ତି କି? ଧର୍ମଶାସ୍ତ୍ର ଅନୁସାରେ ତା ତିଥି ଅନୁସାରେ ସେଇଟା ଧରିକିରି ବର୍ଷିକିଆ କରୁଛନ୍ତି। ଆପଣ ତ କେଉଁ ଡେଟ୍ରେ ବାପା ମରିଛି ବୋଲି ସେମିତି ଧର୍ମ କରୁ।
ଓକେ
ଯଦି ଧର୍ମ ନାହିଁ ତାହେଲେ ଶ୍ରାଦ୍ଧ ବି ନାହିଁ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏସବୁ ହେବା ଉଚିତ ନା ଅନୁଚିତ ତାହେଲେ?
ଦେଖନ୍ତୁ, ମତେ ପଚାରୁଛନ୍ତି ମରିଗଲା ପରେ କ'ଣ କରିବେ?
ଆଜ୍ଞା ଆଜ୍ଞା, ହଁ, ଦଶ ଏକାଦଶ ଏସବୁ ହେବ କି ନାହିଁ ସାର୍?
ଏକାଦଶ। ଆଚ୍ଛା, ଯୋଉ ଡେଟ୍ରେ ମରିଗଲେ ସେଇ ଡେଟ୍କୁ ଆମେ ମନେ ରଖୁ, ବାପା ଏଇ ଡେଟ୍ରେ ମରିଗଲେ କିମ୍ବା ମା ମରିଗଲେ।
ସଂକୀର୍ତ୍ତନ ଯାଏଁ ହେବ କି ନାହିଁ? ହଁ,
ଆପଣ ଆଉ ଗୋଟେ ଆପଣ ଶୁଣନ୍ତୁ, 10 ତାରିଖରେ ମରିଗଲେ, ବାପା ମରିଗଲେ, ମୋ ମା ମରିଗଲା ପରେ ମୁଁ ତାଙ୍କ ଶରୀରକୁ, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଶୁଣୁନାହାନ୍ତି, ତାଙ୍କ ଶରୀରକୁ SCB ମେଡିକାଲକୁ ଦାନ କରିଛି ପିଲାମାନେ ପାଠ ପଢ଼ିବେ ବୋଲି, ଏବଂ ତାହା ହେଉଛି ଓଡ଼ିଶାରେ ପ୍ରଥମ ମହିଳା ଯେ SCB medical କଲେଜକୁ ଦାନ କରାହେଇଛି। ଆଉ ମୁଁ ହେଉଛି ସେଇ ଲୋକ, ଓଡ଼ିଶାରେ ଅଙ୍ଗଦାନ କାର୍ଯ୍ୟକ୍ରମର ମୁଁ PIL କରିକି ଅଙ୍ଗଦାନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛି ଏବଂ ହଜାର ହଜାର ଲୋକ ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ କହିଛନ୍ତି।
ଓକେ,
ତେଣୁ ସେଇଆକୁ ମୁଁ ପ୍ରମୋଟ କରୁଛି। ତେଣୁ ମୁଁ କୌଣସି କାର୍ଯ୍ୟ, କୌଣସି କର୍ମକାଣ୍ଡ ନାହିଁ, ମୋର କୌଣସି କର୍ମକାଣ୍ଡ ନାହିଁ, ମୁଁ କୌଣସି କର୍ମକାଣ୍ଡ କରେ ନା।
ଶେଷ ପ୍ରଶ୍ନ ନେବା। ଆପଣ ବହୁତ ସମୟରୁ ଚାହୁଁଥିଲେ ପଚାରିବା ପାଇଁ।
ମୋ ବାପାକୁ ମୁଁ ସ୍ୱର୍ଗକୁ ପଠାଇବା ପାଇଁ ଚାହିଁ ନାହିଁ, ମୋ ବାପାକୁ ପଠାଇବା ପାଇଁ ସେଇଠି ନର୍କକୁ ଯାଆନ୍ତୁ, କାରଣ ଫାଙ୍କା ଅଛି ସେଠି ଜାଗା।
ଓକେ, ହଁ, ନେକ୍ସଟ, ହଁ,
ସାର୍, ଏଇଟା ସତ କଥା। ଆମର ବିତର୍କ ଯେଉଁ ଚାଲିଛି, ଯେଉଁ ଆମର ଗ୍ରହଣରେ ଯେଉଁ ଆପଣ ବିରିୟାନୀ କରି ଖାଇଲେ, ଆପଣ ଆମେ ତ ମନା କରୁନୁ। ବିଜ୍ଞାନ, ଆମେ ବିଜ୍ଞାନକୁ ବି ଆମେ ବିଶ୍ୱାସ କରୁଛୁ, ଧର୍ମ ଆମର ବି ଅଛି। ଆମେ ଯେହେତୁ ଆମେ ଓଡ଼ିଆ, ଆମେ ନିଜକୁ ଗର୍ବ ଅନୁଭବ କରିବୁ ଓଡ଼ିଆ ବୋଲି। ଆମର ଓଡ଼ିଆର ଯେଉଁ ଆମ ପୂର୍ବପୁରୁଷ, ଆମର 14 ପୁରୁଷ କହିଲେ ବି ଆମର ଯେଉଁ ସଂସ୍ଥା ଆମର ଯେଉଁ ଚାଲିଛି, ଯେଉଁ ଇଏ ଆମର ସେଇ ସବୁ ଆମେ ତ କରିବା ନିହାତି ଦରକାର।
ପ୍ରଶ୍ନ ହିଁ କରନ୍ତୁ।
ଆପଣ ସେକୁ ବିରୋଧ କରିବାକୁ ଆପଣ କିଏ?
ଦେଖନ୍ତୁ, ମୁଁ କେହି ନୁହଁ, ମୁଁ ଜଣେ ବ୍ୟକ୍ତି। ଆପଣଙ୍କର ଯେମିତି ଅଧିକାର ଅଛି, ମୋର ମଧ୍ୟ ସେଇଭଳିଆ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯେଉଁ କହିଲି 51 AH ଅଛି, ପ୍ରତ୍ୟେକ ନାଗରିକ ତାଙ୍କର ବୈଜ୍ଞାନିକ ମାନସିକତା ପୋଷଣ କରିବେ। ସେଥିପାଇଁ ଆମେ କାହାରି ଧାର୍ମିକ ଭାବନାକୁ ଆଘାତ କରିନୁ।
ଓକେ, ହଁ,
ଆମେ ସେଦିନ ଖାଇଛୁ, ଖାଇବାରେ କ'ଣ
ଆପଣ କାହିଁ ଅଯଥା ସେଇ 51 51
ଆମେ
ଆପଣ କାହିଁକି
ରାଉ ରାଉ ହଉଛନ୍ତି?
ଶେଷ ପର୍ଯ୍ୟାୟକୁ ଆସିଲେଣି। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ
ହସ୍ତକ୍ଷେପ କରୁଛନ୍ତି? ଆପଣ କହିଦିଅନ୍ତୁ, କହିଦିଅନ୍ତୁ।
କରିବିନି। 51 51 ସେ ପରା କହିଲେ
ସାର୍, ଶେଷରେ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବା
କିଛି ନାହିଁ, କଥା କିଛି
51 51 କଣ?
ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ।
କିଛି ନାହିଁ।
ଆରେ ତମେ ତା ଆଗରୁ ପଢୁନ ଅନ୍ୟ ମୌଳିକ ଅଧିକାର କଣ ଅଛି?
କଣଟା ପଢିବୁ? ମୌଳିକ ଅଧିକାର, ମୌଳିକ ଅଧିକାର ପା କହୁଛି।
ହଁ, ଏବଂ ସେଟା କେବେ ଇଣ୍ଟ୍ରୋଡ୍ୟୁସ ହେଲା ଇଏ ବୁଝୁନା?
ସେଟା ସରକାରଙ୍କୁ ପଚାରୁନାହାନ୍ତି କେବେ?
ହଁ, ପଚାରିବୁ କଣ ସରକାର? ମୁଁ ପଚାରିନି, ତମେ ପଚାରିନା।
ଘଟଣାଟି ଖାଇବା କଥାଟା ପଡ଼ିଛି, ସମ୍ବିଧାନ ପାଇଁ ଅଲଗା କଥା ରହୁ।
ପ୍ରଥମ କଥା ଯେଉଁମାନେ ଶୁଣନ୍ତୁ, ମୁଁ ମାତ୍ର 2 ମିନିଟରେ କହିଦେଇ ଯିବି, ମୁଁ ରହିବା ପାଇଁ ଚାହେଁନି ଏଠି।
ଆପଣ ଖାଇବା ଦରକାର ନାହିଁ, ଆପଣ ଖାଇବା ଦରକାର ନାହିଁ, ଆମେ ଖାଇଛୁ।
ନା ନା, ଏମାନେ ଆପଣ ଆପଣଙ୍କ କାମ କରନ୍ତୁ, ଆପଣ ଖାଆନ୍ତୁ ନ ଖାଆନ୍ତୁ ଏବଂ ଅଙ୍ଗଦାନ କରିକି ଡକେଇତଙ୍କୁ ବଞ୍ଚାନ୍ତୁ, ମୋର କିଛି କହିବାର ନାହିଁ।
ଓକେ,
ହଁ, କମ ଉନ୍ନତି କରୁଛି,
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏତେ ବିବାଦ ପରେ ଏବେ ଆଗକୁ କଣ ହବ?
ବହୁତ ଉନ୍ନତି କରୁଛି। ମଦ ପିଇ ଲୋକ ମରୁଛନ୍ତି, ମାଇପିମାନଙ୍କ ଉପରେ ଅତ୍ୟାଚାର
ଆଗକୁ କଣ ହବ? କଣ ନୂଆ ବିବାଦ ଆଣିବେ?
କହିବା ପାଇଁ ସୁଯୋଗ
ହଉଛି, କମ ଉନ୍ନତି ହଉଛି?
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
କହିବା ପାଇଁ ସୁଯୋଗ ଦେଲେ
ହଁ ଶ୍ରୀଯୁକ୍ତ, ମୁଁ ଆସୁଛି ସାର୍, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ।
ଯୋଉ ଅତ୍ୟାଚାର କଥା ସେ କହିଲେ ତା ପରିସଂଖ୍ୟାନ ନିଆଯାଉ, ତା ପରିସଂଖ୍ୟାନ ନିଆଯାଉ, ଜାଣିପାରିବେ ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି କି ବୀରେନ୍ଦ୍ର ବାବୁ କହୁଛନ୍ତି।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଯେ ତମେ ବାହାରେ ଏମିତି ମିଡିଆ ଆଗରେ, କ୍ୟାମେରା ଆଗରେ କାହିଁ ଖାଇଲ? ତମ ଘର, ଆମେ ତ ସେଦିନ ଖାଇଥିଲୁ। ସେ ମା ଜଣକ ପଚାରିଲେ, ମୁଁ ବି ଘରେ ଖାଇଛି, ମୁଁ ଖାଇଛି ଯେ ମୁଁ ତ ମିଡିଆ ଆଗରେ, କ୍ୟାମେରା ଆଗରେ, ରୋଡ ସାଇଡରେ ଖାଇନି। ତେବେ ତୁମେ ଏଭଳି କାହିଁକି କଲ? ଏହା ଦ୍ୱାରା ଅନ୍ୟର ଧାର୍ମିକ ଭାବନାକୁ ତୁମେ ଖଟେଇ ହେଲ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆଗକୁ କଣ ହବ? ଆଗକୁ କଣ ନୂଆ ବିବାଦ ଆସିବ?
ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ କହିଦଉଛି। ଯେତେବେଳେ ଗାଲିଲିଓ କହିଲେ ଯେ ପୃଥିବୀଟା ସ୍ଥିର ନୁହଁ, ସୂର୍ଯ୍ୟ ସ୍ଥିର, ତା ପଛରେ ପୃଥିବୀ ଚାରିପଟରେ ବୁଲୁଛି, ସେତେବେଳେ ମଧ୍ୟ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ମାନେ ପୋପ କହିଲେ ଏହା ଭୁଲ କହୁଛ, ତାଙ୍କୁ ଜେଲକୁ ପଠେଇଲେ ଏବଂ ବ୍ରୁନୋକୁ ଜଳେଇକି ମାରିଥିଲେ। ସେଇଭଳି ଭାବରେ ଏଠି ମଧ୍ୟ ଥିଲା, 7 ବର୍ଷ ବାଳିକାକୁ 70 ବର୍ଷର ବୁଢ଼ା ସାଙ୍ଗରେ ବାହା କରି ଦେଉଥିଲେ, ବାଲ୍ୟ ବିବାହ ଆଜି ବି ଅଛି କେତେ ଜାଗାରେ। ସେତିକି ଏ ମଧ୍ୟ ଥିଲା, ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ନେଇକିଣି ସତୀ କରୁଥିଲେ। ଏହା ମଧ୍ୟ ଥିଲା, ଜଣେ ମହିଳା ପାଠ ପଢିବାର ଅଧିକାର ନଥିଲା ଏବଂ ଏଇ ଧର୍ମୀୟ ଗୁରୁମାନେ ଆକୁ ବିରୋଧ କରୁଥିଲେ।
ସାର୍, ହଁ
ଆମେ ସେତେବେଳେ
You are speaking nonsense.
Sir, ଶେଷ, ଆଗକୁ
ଏବେ କୋଉଠି ନଥିଲା, ଏବେ କୋଉଠି ନଥିଲା,
ସବୁଆଡ଼େ ଥିଲା, ସବୁଆଡ଼େ ଥିଲା,
କଣ ହବ ସାର୍?
କୌଣସି ଧର୍ମଗୁରୁ ଏସବୁ କଥା କହିନାହାନ୍ତି।
ଧର୍ମାନ୍ଧ କରୁଥିଲେ,
ଥିଲା।
ଯଦି ଦେଖେଇଦବ, ମୁଁ ଆଜି ପଇସା ନେଇ ପଳେଇବି।
ଧର୍ମାନ୍ଧ ଧର୍ମରେ ଧ୍ୱଜା ଉଡଉଛନ୍ତି, ସେମାନେ
ସୁତାର ବାବୁ, ଆପଣ ସୀମା ଅତିକ୍ରମ କରୁଛନ୍ତି।
ଧର୍ମର ଧ୍ୱଜାକୁ ନେଇକି ଆପଣମାନେ କରିଛନ୍ତି।
କୋଉଠି ଆପଣ ଧର୍ମଗୁରୁ କହିଥିଲେ? କୋଉଠି କହିଥିଲେ?
ଧର୍ମଧାରୀ ଯୋଉମାନେ କହୁଛନ୍ତି ସେମାନେ ହିଁ କରିଛନ୍ତି।
କୋଉଠି କହିଥିଲେ 5 ବର୍ଷ ପିଲା 70 ବର୍ଷ ବାହା ହବନି?
ତେବେ ସମ୍ମାନିତ ଦର୍ଶକ ବନ୍ଧୁ, କୁହାଯାଇପାରେ ଏଇ
ଧର୍ମଧାରୀ
କେବଳ ମିଛ କହୁଛନ୍ତି ହିନ୍ଦୁ ଧର୍ମକୁ ବିକ୍ଷିପ୍ତ କରିବା ପାଇଁ।
ବିବାଦର ବା ଏଇ ତର୍କର କେବେ ମଧ୍ୟ ଅନ୍ତ ନୁହେଁ ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ଜନତା ହେଉଛନ୍ତି ବିଚାରକ ଏବଂ ସମାଜରେ ଯିଏମାନେ ବସବାସ କରୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କ ପାଇଁ କ'ଣ ଠିକ ଏବଂ କ'ଣ ଭୁଲ। ତାକୁ ଆଧାର କରି ଏହାକୁ ସେମାନେ କେତେ ଦୂର ଗ୍ରହଣ କରିବେ ବା ନାପସନ୍ଦ କରିବେ ବା ଗ୍ରହଣ କରିବେନି, ତାହା ତ ସମୟ ହିଁ କହିବ। ଏବଂ ଆଗକୁ ଆଗାମୀ ସମୟରେ ବା ଆଗାମୀ 50 ବର୍ଷ 100 ବର୍ଷ ପରେ ହୁଏତ ଏହାର ଗ୍ରହଣୀୟତା ଆସିପାରେ ବା ନ ଆସିପାରେ, ତାହା ସେ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତି ପାଇଁ। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ।